ଲାଇଟମ୍ୟାନ୍ରୁ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହେଲି। ମୁଁ ବି ଜାଣିନି ଜଣେ ମୁଁ ଦିନେ କ୍ୟାମେରାମ୍ୟାନ୍ ହେବି ଏବଂ ମୋତେ ମୁଁ କ୍ୟାମେରା ନିଜେ ଅପରେଟ୍ କରିବି, ନିଜେ ଯେଉଁ ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଏ ଲାଇନ୍ରେ ପଶିଲି ସେଇଥିପାଇଁ। ସେତେବେଳେ ଯାହା ଡାଇରେକ୍ଟର କହିଦେବେ, ସେ ସଟ୍ଟା କ୍ୟାମେରାମ୍ୟାନ୍ ତା ନିଜ ଆଖିରେ ଦେଖିବ। ତେଣୁ ଗୋଟେ ଡାଇରେକ୍ଟରର କଥାଟାକୁ ଶୁଣିକିରି ଟ୍ରଲି ଯିବ କି ଜୁମ୍ ଯିବ, ଏସବୁ କଥାଟି ବୁଝିବାଟା, ବୁଝିବା ଶକ୍ତିଟା ଯେ ମୋର ଏମିତି ଏତେ ପ୍ରଖର ଥିଲା, ମୁଁ କେମିତି ସାଙ୍ଗେ ସାଙ୍ଗେ ବୁଝିଯାଏ ମୁଁ ଜାଣିନି। ମୁଁ ନିରଞ୍ଜନ ଦାସ, ବର୍ତ୍ତମାନ ସମୟରେ ବି ଜଣେ କ୍ୟାମେରାମ୍ୟାନ୍ ହିସାବରେ କାମ କରୁଛି। ଘର ଜଗତସିଂହପୁର ଜିଲ୍ଲାର ରାହାମା କହିଲେ ମାଳିପାଟଣାର ଗାଁ। ବାପା ବାବାଇଚରଣ ଦାସ, ବୋଉ ପଞ୍ଚେଇ ଦେଇ। ଆମେ ତିନି ଭାଇ, ଗୋଟିଏ ଭଉଣୀ। ବାପା ବୋଉ ତ ଚାଲିଗଲେଣି, ବଡ଼ ଭାଇ ବି ଚାଲିଗଲେଣି। ପିଲାଦିନୁ ମୁଁ କଟକ ସହରରେ ବଢ଼ିଛି। ପାଠ ପଢ଼ିବା ପାଇଁ ଆସିଥିଲି। ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିବାରୁ ମୁଁ ଟ୍ୟୁସନ୍ କରି ପାଠ ପଢ଼ିବା ପାଇଁ ଡିସିସନ୍ ନେଇଥିଲି ଏବଂ ପାଠ ପଢ଼ିଲି ମଧ୍ୟ, ବିଏ ପର୍ଯ୍ୟନ୍ତ ପାଠ ପଢ଼ିଲି। ତା ଭିତରେ ନିଜ କିଛି ରୋଜଗାର କରିବା ପାଇଁ ଯେତେବେଳେ ମୁଁ ବାଟ ଖୋଜୁଥାଏ, ସେତିକିବେଳେ ମୁଁ ଯେଉଁଠି ରହି ପଢ଼ୁଥିଲି, ସେ ପାଖାପାଖି ଦୁଇ ଜଣ ବଡ଼ ଭାଇଙ୍କ ସାଙ୍ଗରେ ମୋର ପରିଚିତ ହେଲା। ସେମାନେ ହିନ୍ଦ ସିନେମାରେ ଚାକିରି କରନ୍ତି। ମୁଁ ତାଙ୍କୁ କହିଲି, ଭାଇ, ଟିକେ ମୁଁ ସିନେମା ଦେଖିବି ଟିକେ, ମୁଁ ଯେତେବେଳେ ଓଡ଼ିଆ ସିନେମା ପଡ଼ିବ ମୋତେ ଟିକେ ଡାକିବ ଟିକେ, ମୁଁ ଦେଖିବି। ନା, ତୁ ଟିକେ ଦେଖିବୁ କ'ଣ, ବସିକି ଦେଖିବୁ ତ ସବୁଦିନ କ'ଣ ଦେଖିବ ସବୁ ଫିଲ୍ମରେ? ମୁଁ କହିଲି, ଦେଖିବ ଟିକେ, ତୁମମାନେ ଅଛ, ମୁଁ ଯିବି ସେଠି ତୁମମାନଙ୍କୁ ସାହାଯ୍ୟ କରିବି, ତୁମମାନଙ୍କୁ ଦରକାର ପଡ଼ିଲେ ବି କ'ଣ ପାନ ଚା ଫା ଆଣିକି ଦେଇଦେବି, ଆଉ ମୁଁ ସିନେମା, ଓଡ଼ିଆ ସିନେମା ଦେଖିବି। ସେତିକି ମାନେ ସାହାଯ୍ୟ କଲେ ସେମାନେ। ମୁଁ ଓଡ଼ିଆ ସିନେମା, ହିନ୍ଦୀ ସିନେମାରେ ପ୍ରାୟ ମାନେ ଫିଲ୍ମ ଦେଖେ। ସେ ଯେଉଁ ଦୁଇ ଭାଇ ସାହାଯ୍ୟ କଲେ, ତା ଭିତରୁ ଜଣେ ଏବେ ସୁଦ୍ଧା ବି ସକ୍ରିୟ ଅଛନ୍ତି ସିନେମା ଲାଇନ୍ରେ। ସେ ହେଉଛନ୍ତି ପ୍ରମୋଦ କୁମାର ସ୍ୱାଇଁ, ଇଲେକ୍ଟ୍ରିସିଆନ୍। ମୁଁ ତାଙ୍କୁ ପ୍ରମୋଦ ଭାଇ ଡାକେ। ଆଉ ଜଣେ ନବ ଭାଇ ବୋଲି, ନବକୃଷ୍ଣ ମହାନ୍ତି, ସିଏ ମୋତେ ସୁଯୋଗ ଦେଇଥିଲେ ଏମିତି, ଯେତେବେଳେ ଜାଣିଲେ ଯେ ମୋର ସିନେମା ଦେଖିବାକୁ ଇଣ୍ଟରେଷ୍ଟ ଅଛି, କହିଲେ, ତୁ ସୁଟିଂ କରିବାକୁ ଯିବୁ? ମୁଁ କହିଲି, ସୁଟିଂ କରିବା ନା, ଆମେମାନେ ଯାଉଛୁ ସୁଟିଂ କରିବା ପାଇଁ, ଲାଇଟ୍ ଯାଉଛି, ସେ ଅରୁଣ ମିଶ୍ରଙ୍କର ଲାଇଟ୍ର ଆମେ ଇନଚାର୍ଜ ହେଇଯାଉଛୁ, ତୁ ଚାଲେ, ତୁ ତ ଲାଇଟ୍ ଉଠେଇ ପାରିବୁନି। ମୁଁ ସେତେବେଳେ ବହୁତ ପତଳା ଥିଲି ଆଉ ମୋର ସେତିକି ବି ମାନେ ସେମାନେ ଆଶା କରିନଥିଲେ ଯେ ଇଏ ଲାଇଟ୍ଟା ଉଠେଇ ପାରିବ ବୋଲି। ତଥାପି ମୋତେ ସେ ସୁଯୋଗ ଦେଲେ। ନବକୃଷ୍ଣ ମହାନ୍ତି ମୋତେ ସୁଯୋଗ ଦେଲେ ଲାଇନ୍ରେ ପଶିବା ପାଇଁ। ମୁଁ ଯାଇକରି କେୟାରଟେକର ହିସାବରେ ବି କହିହେବନି, ଯେମିତି ଗୋଟେ ସାଧାରଣ ମୂଲିଆ ଭଳିଆ ଲାଇଟ୍ ଉଠା, ସେ ମାନେ ପେଟିରେ ରଖ, ତାକୁ ସଜାଡ଼ିକି ରଖ। କାରଣ ଗୋଟେ କେୟାରଟେକର ଲାଇଟ୍ର ଗୋଟେ କେୟାରଟେକର ଯିଏ ହେବ, ସେ ଗୋଟେ ଲାଇଟ୍ ବିଷୟରେ ତାର ଟିକେ ଜ୍ଞାନ ଏତିକି ଥିବା ଦରକାର, ଗୋଟେ ଷ୍ଟାଣ୍ଡଟାକୁ କେମିତି ସେ ଫୋଲ୍ଡ କରିବ, ତାର କେଉଁ ଚାବି ସବୁ ଇଏ କରିବ। ସେ ଜ୍ଞାନ ବି ମୋର ନଥିଲା। ମୋତେ କହିବ ଖାଲି ତୁ ସେ ଲାଇଟ୍ ଗୁଡ଼ା ପୋଛି ଦେ, ତାକୁ ସେ ବାକ୍ସ ଭିତରେ ରଖ, ଏମିତି ରୁହେ, ଟ୍ରଲି ଟ୍ରାକ୍ ଏମିତି ରୁହେ, ସେତିକି କରୁଥିଲି, ସେତିକି କଲି କିଛି ଦିନ। ଗୋଟେ ସିନେମା, ସେ ସିନେମାଟା ମନେ ପଡ଼ୁଛି ବର୍ତ୍ତମାନ, ମୁଁ ଯାଇଥିଲି ମାନେ 8-10 ଦିନ ଖଣ୍ଡେ, ସେ ଗୋଟେ ଅପରିଚିତା ବୋଲି ଗୋଟେ ସିନେମା ଥିଲା। ତାପରେ ବହୁତ ଦିନ ଗ୍ୟାପ୍ ହେଇଗଲା। ତାପରେ ପୁଣି ତା ଲାଇଟ୍ ତାଙ୍କର ବୁକିଂ ଲାଇଟ୍ ସେଠୁ ପୋଛାପୋଛି ଆରମ୍ଭ ହେଲା। ମୋତେ ଡାକିଲେ। ମୁଁ କହିଲି, ୟାର କେଉଁଠି ସୁଟିଂ ଅଛି? ନା, ହଁ, ଗୋଟେ ହିନ୍ଦୀ ପିକ୍ଚର ହେବ ଶିଶିର ମିଶ୍ରଙ୍କର, ଆଉ ଲାଇଟ୍ ଯିବ। ମୁଁ କହିଲି, ମୁଁ ଯିବି ନା। ଆରେ ହିନ୍ଦୀ ପିକ୍ଚର, ସେ ବମ୍ବେରୁ ସବୁ ଆର୍ଟିଷ୍ଟ ଆସିବେ, ଇଏ କରିବେ। ମୁଁ କହିଲି, ହଉ, ମୁଁ ଖାଲି ଯିବି ତୁମ ସାଙ୍ଗରେ, ମୋତେ ପଇସା କିଛି ଦରକାର ନାହିଁ। ସୁଯୋଗ ଦେଲେ, ମୁଁ ବି ଗଲି। ଭିଗି ପଲକେ ଓଡ଼ିଶା ସେଡ୍ୟୁଲରେ ପୁରା କାମ କଲି। ଶିଶିର ମିଶ୍ରଙ୍କ ମାନେ ସାଙ୍ଗରେ ମୋର ଭଲ ଭାବରେ ଅନ୍ତରଙ୍ଗ ମାନେ ହେଇଗଲି ମୁଁ ତାଙ୍କର। ମୁଁ ଯେମିତି ଦୌଡ଼ିକି ଯେମିତି କାମ କରୁଥାଏ, ସେ ମୋର କାମ କରିବାର ଯେଉଁ ଇଚ୍ଛାଟାକୁ ସେ କେମିତି କ'ଣ ମୋତେ ମାନେ ପରୀକ୍ଷା କରିନେଲେ। କହିଲେ, ତମେ ନୀର, ମୁଁ ଯେତେ ସିନେମା କରିବି ତମେ କରିବ, ତମେ ମୋ ସାଙ୍ଗରେ କରିବ। ଯାହା ସେତିକି ସୁଯୋଗ ସେ ଦେଇଥିଲେ ଏବଂ ତାଙ୍କର ସେ ଯେତେ ଗୁଡ଼ା ସିନେମା ହେଇଛି ସବୁ ମୁଁ କରିଛି। ତାରି ଭିତରେ, ସେଇ ସିନେମା ଭିତରେ ମୋତେ ମୁଁ ଆଉ ଜଣେ ବଡ଼ ଭାଇଙ୍କୁ ପାଇଲି, ସେ ହେଲେ ହର ପଟ୍ଟନାୟକ। ସେ ମୋତେ କହିଲେ, ଗୋଟେ କାମ କର, ତୋର ଯଦି ଇଣ୍ଟରେଷ୍ଟ ଅଛି ଏ ଲାଇନ୍ରେ କାମ କରିବା ପାଇଁ, ତାହେଲେ ତୁ କାମ କର, ଯେଉଁ କ୍ୟାମେରାମ୍ୟାନ୍ ଆସିବ ମୁଁ କହିଦେବି, ତୁ ତାଙ୍କ ସାଙ୍ଗରେ କାମ କରିବୁ। ସେ ମୋତେ ପ୍ରେରଣା ଦେଲେ ଯେ କି ଏଇ ଲାଇନ୍ରେ ଯଦି ତୋର ତୁ କାମ ଭଲ କରୁଛୁ, ଯେତିକି କାମ ଜାଣିଲୁଣୁ, ଯେତିକି କରୁଛୁ, ତେଣୁ ସେଇ ହିସାବରେ ତୁ ତୋତେ ସୁଯୋଗ ମିଳିବ, ତୁ ସେ କରିଯା। ସେଇ ଦିନଠାରୁ ଲାଇଟ୍ ଜଣେ ମାନେ ଭଲ ଲାଇଟ୍ ମାନେ ସେ ହିସାବରେ ମୁଁ ଗଣା ହେଲି।
ମୁଁ ତିନି ଚାରି ଜଣଙ୍କ ଭିତରେ ଜଣେ ହେଲି। ସେତେବେଳେ ନୀରବ, ପ୍ରମୋଦ, ରାମ, ଫକୀରା ଚାରି ଜଣ ଲାଇଟମ୍ୟାନ୍ କେବଳ ଥିଲେ ଓଡ଼ିଶାରେ। ଆଉ କୌଣସି ମାନେ ଓଡ଼ିଶାର ଲାଇଟମ୍ୟାନ୍ କିଛି ନଥିଲେ। ଯେଉଁ ଲାଇଟମ୍ୟାନ୍ କିଛି ଥିଲେ, ସେମାନେ କଳିଙ୍ଗ ଷ୍ଟୁଡ଼ିଓରେ ଥିଲେ। ତେଣୁ ଆମେ ପ୍ରାୟ ଫିଲ୍ମ ତ 6 ମାସ ବର୍ଷକରେ ଗୋଟେ କି ଦୁଇଟା ଫିଲ୍ମ ହେଉଥିଲା। ତେଣୁ ତା ଭିତରେ ସେ ସିନେମା ବି ଆମରି ଭାଗ୍ୟରେ ପଡ଼େ। ଯେଉଁ କ୍ୟାମେରା ରାଜୁ ମିଶ୍ର ତ ମାନେ ଯେତେବେଳେ ସିନେମା କଲେ, କହିଲେ, "ଆରେ, ତମମାନଙ୍କ ନାଁ ମୁଁ ଶୁଣିଛି ବହୁତ, ଆଉ ତମେ ରାଜନ କିନାଗିର ଲୋକ।" ସେତେବେଳକୁ ମୁଁ ରାଜନ କିନାଗିଙ୍କ ଗ୍ରୁପରେ କାମ କରି ଆରମ୍ଭ କରିଥାଏ। ରାଜନ କିନାଗି ବମ୍ବେରେ ଜଣେ ବଡ଼ କ୍ୟାମେରାମ୍ୟାନ୍। ସିଏ ଆଉ ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ ପ୍ରାୟ ସବୁ କରନ୍ତି। ସେତେବେଳକୁ ଶେଷ ଶ୍ରାବଣ ହେଇସାରିଛି, ମା ମମତା ହେଇସାରିଛି। ମୁଁ ଯେତେବେଳେ ଆସିଲି, ମୁଁ ଶୁଣିଲି ତାଙ୍କ ନାଁ, ମୁଁ ଯାଇକି ତାଙ୍କୁ ଦେଖା କଲି ବାସନ୍ତୀ ହୋଟେଲରେ। ତାଙ୍କୁ ଦେଖା କରିବା ପାଇଁ ମୋତେ ବହୁତ ପ୍ରତିବନ୍ଧକ ଆସିଲା। ତା ସତ୍ତ୍ୱେ ମଧ୍ୟ ମୁଁ ସାହସ କରି ପଶିଗଲି ଏବଂ ତାଙ୍କ ଗୋଡ଼ ଛୁଇଁକିରି ନମସ୍କାର ହେଲି। ମୁଁ କହିଲି, ମୁଁ ଆପଣଙ୍କ ସହିତ କାମ କରିବାକୁ ଚାହୁଁଛି ଆଉ ମୋର ପାରିଶ୍ରମିକ କିଛି ଦରକାର ନାହିଁ। ସିଏ ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ, ଓଡ଼ିଶାରେ କିଏ ଗୋଟେ ଆଜି ପର୍ଯ୍ୟନ୍ତ ଏମିତି ଜଣେ କିଏ ଆସି କହିନି ଯେ କି ମୁଁ କାମ କରିବାକୁ ଚାହୁଁଛି, ମୋର ପଇସା ଦରକାର ନାହିଁ। କହିଲେ, ଠିକ୍ ଅଛି, ତୁ କାଲି ସୁଟିଂକି ଆସ। କିଏ ଜିତେ କିଏ ହାରେ ବୋଲି ଗୋଟେ ଫିଲ୍ମ ଚାଲିଥିଲା, ମୋତେ ଡାକିଲେ। ମୁଁ ଗଲି ସେଠି। ମୁଁ ମୋର ମନ ପ୍ରାଣ ଦେଇକିରି, ମୋର ବହୁତ ଇଣ୍ଟରେଷ୍ଟ, ଉତ୍ତମ ମହାନ୍ତିକି ଦେଖିଲି। ତେଣୁ ସେ ଆର୍ଟିଷ୍ଟକୁ ଦେଖିଥିବ, ସେ ମାନେ ଉଦ୍ଦେଶ୍ୟଟା ମୋର ଥାଏ ମୁଁ ଆର୍ଟିଷ୍ଟମାନଙ୍କୁ ଦେଖିବି, ତା ସାଙ୍ଗରେ କାମ ଶିଖିକିରି କ'ଣ ହେବ ଆଗକୁ ହେବି, ସେଇଟା ମୁଁ ଚିନ୍ତା କରିନି। ବଟ୍ ସେଇ ସମୟରେ ଯେତିକି କାମ ମୋର ଦ୍ୱାରା ହେଇପାରୁଛି, ସେତିକି କାମଟା କଲି ଏବଂ ମୋତେ କିଛି ପାରିଶ୍ରମିକ ମିଳିବା ଆରମ୍ଭ ହେଲାଣି ସେତେବେଳେ। ରାଜନ କିନାଗି ମୋତେ ହାତ ଧରି ଯେମିତି ଜଣଙ୍କୁ ମାନେ ଟାଣନ୍ତି, ସେ ମୋତେ ଟାଣିଲେ। ମାନେ ଓଡ଼ିଶାରୁ ବମ୍ବେ ପର୍ଯ୍ୟନ୍ତ, ଭାରତ ବର୍ଷର ଯେତେ ଯେଉଁଠି ତାଙ୍କର ହିନ୍ଦୀ ପିକ୍ଚର ହେଲା, ସେ ହିନ୍ଦୀ ପିକ୍ଚରକୁ ବି ଡାକିଲେ ମୋତେ। ମାନେ ମୁଁ ଗଲି, ପ୍ରମୋଦ ଗଲା, ପୁରା ଫେଜ୍ ବାଇ ଫେଜ୍। ଯଦି ଏ ଫିଲ୍ମରେ ଇଏ ଅଛି, ନୀର ଅଛି, ଆର ଫିଲ୍ମରେ ଫକୀରା ଅଛି, ତାପରେ ପୁଣି ରାମ ଅଛି, କେତେବେଳେ ଆମେ ଦୁଇ ଜଣ, ଏମିତି ଆମେ କେତେବେଳେ ହିନ୍ଦୀ ସିନେମା କଲୁ। ହିନ୍ଦୀ ସିନେମା ବଡ଼ ବଡ଼ ଆର୍ଟିଷ୍ଟ, ତାଙ୍କ ସହିତ ବି ମାନେ ତାଙ୍କୁ ଦେଖିବାକୁ ସୁଯୋଗ ମିଳିଲା। ପ୍ରଥମେ ମୁଁ ଯାଇଥିଲି ଗୋଟେ ହିନ୍ଦୀ ପିକ୍ଚରରେ। ମୁଁ ରାଜନଜୀ କହିଲି, ମୁଁ ରାଜନଜୀ, ମୁଁ ମାନେ ସେ ହିନ୍ଦୀ ଫିଲ୍ମ। ଆରେ, ତୁ ପାରିବୁନି ସେଠି। ମୁଁ କହିଲି, ଏମାନେ ପାରୁଛନ୍ତି, ମୁଁ କରିବି। ହମ୍ ଆପକେ ହେ କୌନ ମୋର ଫାଷ୍ଟ ହିନ୍ଦୀ ପିକ୍ଚର ଥିଲା। ସେଇଠି 40-45 ଦିନ ଉଟିରେ ମାନେ ସୁଟିଂ ହେଲା। ସେ କମ୍ପ୍ଲିଟ୍ ପିକ୍ଚର କଲା ପରେ, ତାପରେ ରାଜନଜୀଙ୍କ ସାଙ୍ଗରେ କେତେ ଗୁଡ଼ିଏ ହିନ୍ଦୀ ପିକ୍ଚର, ହାମଲା, ଯୁଗାନ୍ଧର, ରାଜାବାବୁ, ଏମିତି ଡେଭିଡ଼ ଧାୱନର ତିନି ଚାରିଟା ଖଣ୍ଡେ ପିକ୍ଚର। ତେଣୁ ଏମିତି ମାନେ ମୁଁ ସାତ ଆଠଟି ଖଣ୍ଡେ ହିନ୍ଦୀ ପିକ୍ଚର କରୁଥାଏ। ଏବଂ ଏଠି ଆସିକି ମୁଁ ଯେତେବେଳେ ହିନ୍ଦୀ ପିକ୍ଚର କଲି ଏବଂ ଜଣେ ଭଲ ଲାଇଟ୍ରେ କାମ କଲି, ସେତେବେଳେ ଦୃଷ୍ଟି ପଡ଼ିଲା କ୍ୟାମେରାମ୍ୟାନ୍ ଦିଲ୍ଲୀପ ରାୟଙ୍କର। ଦିଲ୍ଲୀପ ରାୟ କହିଲେ, ତୁ ଗୋଟେ କାମ କର, ତୁ ଯେତେବେଳେ ବମ୍ବେ ଯାଉଛୁ ଯାଉଛୁ, ଯେତେବେଳେ ଆସୁଛୁ ଓଡ଼ିଶାରେ ମୋ ସାଙ୍ଗରେ କାମ କର, ତୁ ମୋର ଆସିଷ୍ଟାଣ୍ଟ ହେଇ କାମ କରିବୁ। ଜଣେ ଲାଇଟମ୍ୟାନ୍ ହିସାବରେ ଯେତେବେଳେ ମୁଁ ଗଣା ହେଲି, ସେତେବେଳେ ପ୍ରଥମ ପାରିଶ୍ରମିକ ବହୁତ କମ୍ ଥିଲା ସେତେବେଳେ। କାହିଁକିନା ଟୋଟାଲ ଆମର ଓଡ଼ିଆ ଫିଲ୍ମ ନିର୍ଭର କରୁଥିଲା କଲିକତାରୁ ଆସୁଥିବା ଟେକ୍ନିସିଆନ୍, ବମ୍ବେରୁ ଆସୁଥିବା ଟେକ୍ନିସିଆନ୍ ମାନଙ୍କ ଉପରେ। କିଛି ଟେକ୍ନିସିଆନ୍ ମାଡ୍ରାସରୁ ବି ଆସୁଥିଲେ। ଓଡ଼ିଶାରେ ଲାଇଟମ୍ୟାନ୍ ନଥିଲେ କହିଲେ ବି ଅତ୍ୟୁକ୍ତି ହେବନି। ଲାଇଟମ୍ୟାନ୍ର ଯୁଗ ସେଇଠୁ ଆମରିମାନଙ୍କ ପାଖରୁ ଆରମ୍ଭ ହୋଇଥିଲା। ସେତେବେଳେ ପାରିଶ୍ରମିକ ମୁଁ ମୋର ମନେ ପଡ଼ୁଛି, 40 ଟଙ୍କା ଥିଲା। ଗୋଟେ ସିଫ୍ଟ 8 ଘଣ୍ଟା କାମ କଲେ 40 ଟଙ୍କା ମିଳୁଥିଲା। ତେଣୁ 40 ଟଙ୍କା ପାଇଲି ଯେତେବେଳେ ମୁଁ, ସେ 40 ଟଙ୍କାଟା 50 ଟଙ୍କା କରିଦେଲେ ଶିଶିର ମିଶ୍ର ତାଙ୍କର ବିଗି ବଲକରେ। ତ ମୁଁ ଖାଲି ଭାବୁଥାଏ କେଉଁଦିନ ଗୋଟେ ସେ ଗୋଟେ 7 ଡେଜ୍ରେ ପେମେଣ୍ଟ ହୁଏ, ସେ 7 ଡେଜ୍ଟା କେବେ ହେବ, ମୁଁ ସେ ପାରିଶ୍ରମିକଟା ପାଇବି, ସେଇଟା ଗୋଟେ ମାନେ ମୋ ପାଇଁ ଗୋଟେ ଏମିତି କଥା। ପଇସା ପାଇଲି, ବାପାଙ୍କୁ ଜଣାଇଲି, ନହେଲେ ତୁ ପାଠ ପଢ଼ିବୁନି? ମୁଁ ପାଠ ପଢ଼ିବି, ପାଠ ପଢ଼ିବି, ଦେଖିବି ଯଦି ଏଇ ଲାଇନ୍ରେ ଆଉ ବର୍ତ୍ତମାନ ପାଠ ପଢ଼ିଲା ପରେ ବି ଚାକିରି କରିବି, ପୁଣି ଗୋଟେ ରୋଜଗାରର କଥା ରହିବ, ପୁଣି ତୁମମାନଙ୍କର କଥା ଅଛି। ଯଦି ଏଇ ମାଧ୍ୟମରେ କିଛି ରୋଜଗାର ହେଇପାରୁଛି ଆଉ ମୋର ମୁଖ୍ୟ ସମସ୍ୟା ଯେଉଁଟା ଯାଇକି ତୁମମାନଙ୍କ ପାଇଁ ଯେତିକି ମୋର କର୍ତ୍ତବ୍ୟ ସେଇଟା ଯଦି ମୁଁ କରିପାରିବି, ତାହେଲେ ମୁଁ ଏଇଟା କରିବି। ଦେଖ ତୁ କ'ଣ କରୁଛୁ, ତୋତେ ଯାହା ଭଲ ଲାଗୁଛି କର। ପ୍ରଥମ ପଇସାରେ ଗୋଟେ ସାଇକେଲ କିଣିଥିଲି, ରାଲେ ସାଇକେଲଟି। ସାଇକେଲରେ ମୁଁ କଟକରୁ 60 କିଲୋମିଟର ଗାଁକୁ ଗଲି ନୂଆ ସାଇକେଲରେ ଚଲେଇ। ଗାଁରେ ଦେଖିଲେ ସବୁ ସେତେବେଳେ ସାଇକେଲର ଡିମାଣ୍ଡ ଥାଏ। ତ ନୂଆ ସାଇକେଲଟା କିଣିଲୁ, କ'ଣ ମୁଁ ଚାକିରି କଲୁ କି? ମୁଁ କହିଲି ନା, ଚାକିରି ନାହିଁ, ଏମିତି ପ୍ରାଇଭେଟଲି କାମ କରୁଛି। କିନ୍ତୁ ମୁଁ ବହୁତ କଥା ମୁଁ ଜଣାଇନି। ମୋତେ କାହାକୁ କେହି ପଚାରିଲେ ବି କୁହେନି, ହଁ ମୁଁ କେଉଁଠି କାମ କରୁଛି, ପାଠ ପଢ଼ୁଛି, କ'ଣ କରୁଛି, କିଛି କୁହେନି। କିନ୍ତୁ ବାପା ବୋଉ ବହୁତ ଖୁସିରେ କହିଥିଲେ, ତୁ ଯେଉଁ କାମ କର, ଓଡ଼ିଶାର କିଛି ଲୋକ ଆଟଲିଷ୍ଟ ତୋତେ ଚିହ୍ନନ୍ତୁ। ଆମ ଜନ୍ମ କରିଛୁ ସତ, କିନ୍ତୁ ଯେତିକି ଆଶୀର୍ବାଦ ତୋତେ ଦେବା କଥା ଦେବୁ, ତା ସାଙ୍ଗରେ କର୍ମଟା ତୁ ନିଜେ ବାଛିଛୁ ଏବଂ ସେ କର୍ମରେ ତୁ ଆଗକୁ ବଢ଼ିବୁ ଏବଂ କିଛି ନାଁ କରିବୁ। ସେମାନଙ୍କ କଥା ଠିକ୍ ହେଲା, ଯାହାଫଳରେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଲାଇଟମ୍ୟାନ୍ ହିସାବରେ କାମ କଲି। ପ୍ରାୟ ବର୍ଷକୁ ଗୋଟେ ଦୁଇଟା ଓଡ଼ିଆ ଫିଲ୍ମ ଯେଉଁ ହେଉଥାଏ, ପ୍ରଶାନ୍ତ ନନ୍ଦଙ୍କର ହୁଅନ୍ତୁ କିମ୍ବା ମାନେ ମହେଶ ନାୟକର ହୁଅନ୍ତୁ କି ରବିକିନିଙ୍କର ହୁଅନ୍ତୁ, ଲାଇଟମ୍ୟାନ୍ ମୁଁ କାମ କଲି ରାଜନଜୀଙ୍କ ସାଙ୍ଗରେ, କ୍ୟାମେରାମ୍ୟାନ୍ ରାଜୁ ମିଶ୍ର ସାଙ୍ଗରେ, କ୍ୟାମେରାମ୍ୟାନ୍ ସାମ୍ବାଜୀଙ୍କ ସାଙ୍ଗରେ, କ୍ୟାମେରାମ୍ୟାନ୍ ଦିଲୀପ ଦତ୍ତଙ୍କ ସାଙ୍ଗରେ। ଏମିତି ଆସ୍ତେ ଆସ୍ତେ ମୁଁ ଟିକେ ଭଲ କାମ କରୁଛି ଏବଂ ମୁଁ ଟିକେ କାମର ଧାରା ଟିକେ ଧରୁଛି ବୋଲି ଯେ ଖବର ପାଇଲେ ଦିଲୀପ ରାୟ, କ୍ୟାମେରାମ୍ୟାନ୍ ଦିଲୀପ ରାୟ କହିଲେ, ନୀର, ତୁ ଗୋଟେ କାମ କର, ମୋ ସିନେମା ଆରମ୍ଭ ହେଉଛି, ବସ୍ତ୍ର ହରଣ ସିନେମା ମୁଁ ମନେ ପଡ଼ୁଛି, ଯେଉଁଠି ମୋତେ ବି ସପୋର୍ଟ ମିଳିଲା ଶିଶିର ମିଶ୍ରଙ୍କର ଯେ କି ତମେ ନୀର ବର୍ତ୍ତମାନ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ କାମ କର। ମୋତେ ଦିଲୀପ ବାବୁ ଦେଲେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ ସେ ସୁଯୋଗ ଦେଲେ। କହିଲେ, ତୁ ବର୍ତ୍ତମାନ ମୋର ସିନେମା ଯେତେବେଳେ ହେବ ତୁ କରିବୁ। ଲାଇଟମ୍ୟାନ୍ରୁ ପ୍ରମୋସନ୍ ହେଲା, ମୁଁ ହେଲି ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍। ଏବଂ ସେ ଡାଇରେକ୍ଟ ମୋତେ କହିଲେ, ମୋର ଗୋଟେ ଆସିଷ୍ଟାଣ୍ଟ ଆସିଛି ଚେନ୍ନାଇରୁ, ଆଉ ସିଏ ଲାଇଟ୍ କରିବ, ତୁ ଫୋକସ୍ କରିବୁ। କ୍ୟାମେରା ପାଖକୁ ଆସିବା ତ ମାନେ ଡର ଲାଗୁଥାଏ, ମୁଁ ପୁଣି ଫୋକସ୍ କରିବି। ସେଦିନ ମାନେ ଲଞ୍ଚ ବ୍ରେକ୍ ହେଇଛି, କିନ୍ତୁ ମୁଁ ଖାଇନି। ଫୋକସ୍ର କଥା ସବୁ କଥା ସେ କ୍ୟାମେରାମ୍ୟାନ୍ ଦିଲୀପ ରାୟକ ତାଙ୍କର ଆଟେଣ୍ଡାଣ୍ଟମାନଙ୍କୁ କହିଦେଲେ ଯେ କି ନିରୁକୁ ତୁମେ ସେତିକି ଶିଖାଅ, ସେ ଫୋକସ୍ର କଥା, ଟେପ୍ କେମିତି ନେବେ, କେଉଁ ଟେପ୍ଟା କେଉଁଠି, କ୍ୟାମେରାର କେଉଁଠି ତାକୁ ରଖିବ, କେମିତି କ'ଣ ଇଏ କରିବ, ସେ ଟୋଟାଲି ସେଇଟା ସେ ନିଜେ ନିଜେ ସେ ଇଏ କରୁ, ଅଭ୍ୟାସ କରୁ। ଜାଣିନି ସେ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କର ଆଶୀର୍ବାଦ, ବାକି ସେ ଯେତିକି ଲୋକ ମୋତେ ସେତେବେଳେ ଜାଣିଲେଣି, ସେମାନଙ୍କର ଆଶୀର୍ବାଦରୁ ମୁଁ ଫୋକସ୍ କଲି। ଏବଂ ସେଇଦିନ କେତେ ଗୁଡ଼ା ମାନେ ଇମ୍ପୋର୍ଟାଣ୍ଟ ସର୍ଟସ୍ ଭିତରେ ବି ମୁଁ ଗୋଟେ ଜଣେ ଗୋଟେ ୱାଇଡ଼ ସର୍ଟରେ ଫୋକସ୍ କରିବାଟା ସହଜ, କିନ୍ତୁ ସେତେବେଳେ ଯେଉଁ କ୍ୟାମେରା ଥିଲା ସେ 2C camera, ତାପରେ 16 mm କ୍ୟାମେରା, ତାପରେ ଟିକେ ଟେଲି ଲେନ୍ସ, ଟିକେ କମ୍ପାକ୍ଟ ଫ୍ରେମ୍ରେ ଆର୍ଟିଷ୍ଟଙ୍କୁ ଫଲୋ କରିବା ଏବଂ ଫାଇନାଲି କ୍ଲୋଜ୍ ପର୍ଯ୍ୟନ୍ତ ଯିବାର ସେ ଯେଉଁ ଧାରା ଏବଂ ସେ ଫୋକସ୍ର ସେ ଯେଉଁ ସିଷ୍ଟମ୍, ମାନେ ଏତେ କଷ୍ଟ ଥିଲା, କିନ୍ତୁ ସେ କେମିତି କ'ଣ ହେଇଗଲା। ମୁଁ ଗର୍ବ କରି କହୁନି, ସେତେବେଳେ ବି ମଧ୍ୟ ମୁଁ 75% ପର୍ଯ୍ୟନ୍ତ ମୁଁ ସେତିକି ମାନେ ଟଚ୍ କରିସାରିଲି, ଯେଉଁଟାକି ମୋତେ ଦିଲୀପ ରାୟ କହିଲେ ଏଇଟା ହେଇଯିବ, ତୁ ବର୍ତ୍ତମାନ ଫୋକସ୍ କରିବୁ। କାରଣ ଏଠି ଫୋକସ୍ ପୁଲର କେବଳ ଥିଲେ ସେଇ ସମୟରେ କଳିଙ୍ଗ ଷ୍ଟୁଡ଼ିଓର ରବି, କେବଳ ସିଏ ଫୋକସ୍ କରୁଥିଲା, କିନ୍ତୁ ସବୁ ଅନ୍ୟ ସିନେମାରେ ସେ ଯାଉଥିଲା। ରବି ଶୁଣିଲା ଯେତେବେଳେ ମୁଁ ଫୋକସ୍ କରୁଛି, ସେ ରବି ମୋର ଗୋଟେ ସାଙ୍ଗ, କହିଲା, ନୀର, ତମେ ଫୋକସ୍ କର, ସେ ଲାଇଟ୍ ଫାଇଟ୍ ଭୁଲି, ତମେ ଲାଇଟ୍ କରିପାରିବ ଆମେ ଜାଣିଛୁ, କିନ୍ତୁ ତମେ ଫୋକସ୍ କରିବ। ମାନେ କେତେଟା ଫିଲ୍ମରେ ରବି ଅଛି, କିନ୍ତୁ ମୋ ରବି ମୋତେ ସୁଯୋଗ ଦେଲା କି ନା, ତମେ ଫୋକସ୍ କର। 35 କ୍ୟାମେରା, ସେତେବେଳେ ସେ ଯେଉଁ ଲେନ୍ସର କଥା, ତାପରେ ଉପର ବାଟେ ଟିକେ ଗୋଟେ ଏତିକି ଗୋଟେ ଗ୍ୟାପ୍, ସେ ଗ୍ୟାପ୍ ଭିତରେ ଟର୍ଚ୍ଚ ଦେଇକରି ତାକୁ ମାନେ ସେ ଲେନ୍ସର ଇଏଟାକୁ ବୁଲେଇବ, ଯେଉଁଟା ମାନେ ଫୋକାଲ୍ ମାର୍କ ଦେଖିକିରି, ଯେଉଁଟା ଭାରି ଡିଫିକଲ୍ଟ କଥା ଥିଲା, ଯେଉଁଟାକି ମୋତେ କ୍ୟାମେରାମ୍ୟାନ୍ଠୁ ଆଉ ଟିକେ ହାଇଟ୍ରେ ଠିଆ ହେଇକିରି ଏମିତି ତଳକୁ ଅନେଇକି ସେଟାକୁ, ଯାହା ହଉ ସେ କଥା ବି ହେଇଗଲା। ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ ଯେମିତି ଗୋଟେ ଷ୍ଟାମ୍ପ ଲାଗିଗଲା ଏବଂ ମୁଁ ପ୍ରାୟ ଫିଲ୍ମ ବର୍ଷକୁ ଦୁଇଟି ତିନିଟି ଫିଲ୍ମ, ଚାରିଟି ଫିଲ୍ମ ବି କରିଛି। ଆଉ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ର ଯେତିକି କଥା, ଲୋଡ଼ିଂ ଅନଲୋଡ଼ିଂ, ନେଗେଟିଭ୍ ଲୋଡ଼ିଂ ଅନଲୋଡ଼ିଂଠୁ ଆରମ୍ଭ କରି ଫୋକସ୍ କରିବା ଏବଂ ଲାଇଟିଂ କରିବା, ମିଟର ରିଡ଼ିଂ, ଏଭ୍ରିଥିଙ୍ଗ ସମସ୍ତେ ସେ ବାବଦରେ ଦିଲୀପ ରାୟ କ୍ୟାମେରାମ୍ୟାନ୍ ବହୁତ ମୋତେ ସେ ବାବଦରେ ସାହାଯ୍ୟ କଲେ। ସେତେବେଳେ ବି ମୁଁ ଜାଣି ମାନେ ଏମିତି ମୁଁ ପାହାଚ ଉପରେ ପାହାଚ ଚଢ଼ିକି ଆସିଲି, ଲାଇଟମ୍ୟାନ୍ରୁ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହେଲି। ମୁଁ ବି ଜାଣିନି ଜଣେ ମୁଁ ଦିନେ କ୍ୟାମେରାମ୍ୟାନ୍ ହେବି ଏବଂ ମୁଁ କ୍ୟାମେରା ନିଜେ ଅପରେଟ୍ କରିବି, ନିଜେ ଯେଉଁ ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଏ ଲାଇନ୍ରେ ପଶିଲି ସେଇଥିପାଇଁ। ଆଉ ତା ଭିତରେ ମୁଁ ଭାବିଲି, ମୁଁ କହିଲି ଏମାନେ କ୍ୟାମେରାମ୍ୟାନ୍ ବୋଧେ ବହୁତ ମାନେ ପାଠ ପଢ଼ିଥିବେ, ବହୁତ ସେମାନେ ପାଠ ଯେଉଁଠି ଇନଷ୍ଟିଚ୍ୟୁଟ୍ ଅଛି ସେ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ଆସିଥିବେ କି ନହେଲେ ବଡ଼ ବଡ଼ କ୍ୟାମେରାମ୍ୟାନ୍ ସାଙ୍ଗରେ କାମ କରିଥିବେ। ତେଣୁ ମୁଁ କ'ଣ ମାନେ ସେତିକି କେତେବେଳେ କେମିତି ମନରେ ଆସେ, ମୁଁ କହିଲି ନା ନା, ମୁଁ ପାରିବିନି, ବହୁତ ଡିଫିକଲ୍ଟ କଥା ଇଏ, କ୍ୟାମେରାମ୍ୟାନ୍ ହେବାଟା ସହଜ କଥା ନୁହେଁ। ତାପରେ ଡାଇରେକ୍ଟର କ'ଣ ଭାବିଛନ୍ତି, କାହାଣୀର ମାନେ ତାର ସିକ୍ୱେନ୍ସ ଆଉ ତାର ସିନ୍ ଆଉ ତାର ସର୍ଟସ୍ ସେ ଯାହା ସେ ମାନେ ତାଙ୍କ ହିସାବରେ ସେ କହିବେ ଏବଂ କ୍ୟାମେରାମ୍ୟାନ୍ ସଟ୍ ନେବ। ସେତେବେଳେ ତ ଦେଖିବାର କିଛି ସିଷ୍ଟମ୍ ନଥିଲା। ଏବେ ତ ମନିଟର ସାଙ୍ଗେ ସାଙ୍ଗେ ଦେଖାଯାଉଛି, ନା ଏ ସଟ୍ଟା ଆଉ ଥରେ ନେବା। ସେତେବେଳେ ଯାହା ଡାଇରେକ୍ଟର କହିଦେବେ, ସେ ସଟ୍ଟା କ୍ୟାମେରାମ୍ୟାନ୍ ତା ନିଜ ଆଖିରେ ଦେଖିବ, ଆଇପିଏସ୍ ଭିତରେ ଦେଖିବ, this is the shot. ସେ ସଟ୍ ସେ ନେବ। ଯେତେବେଳେ ସେମାନେ ଦେଖିବେ କେତେବେଳେ ସେଇଟା ପୁଣି ପ୍ରୋସେସିଂ ହେଇକି ସେଇଟାକୁ ଡେଭଲପ୍ ହେଇକି ଯେତେବେଳେ ରସ୍ ଆସିବ, ରସ୍ ପ୍ରିଣ୍ଟ ଆସିଲା ପରେ ସେମାନେ ଦେଖିବେ ସ୍କ୍ରିନ୍ରେ ଯେ କି ଭଲ ଅଛି କି ଖରାପ ଅଛି କି ଠିକ୍ ଅଛି କି ଭୁଲ ଅଛି। ତେଣୁ ସେଇ କଥାଟା ସିଏ ଗୋଟେ ବହୁତ ବଡ଼ ମାନେ କଥା ଯେ କି ଗୋଟେ ଡାଇରେକ୍ଟର କଥାଟାକୁ ଶୁଣିକିରି ସେ କଥାଟା ଯେମିତି ଭିଜୁଆଲାଇଜ୍ କରିକିରି ସ୍କ୍ରିନ୍ରେ ଏଇ ଆର୍ଟିଷ୍ଟ, ଏଇ ଦୁଇ ଜଣ ଆର୍ଟିଷ୍ଟ, ତାଙ୍କର ଡାଇମେନସନ୍ ଏତିକି ରହିବ, ସେମାନେ ଏତିକି ଦେଖାଯିବେ, ଜଣେ ଜଣଙ୍କ ପାଖକୁ ଆସିବ, ସାଙ୍ଗ ହେଇକିରି କୁଣ୍ଢାକୁଣ୍ଢି ହେବେ କି ଟ୍ରଲି ଯିବ କି ଜୁମ୍ ଯିବ, ଏସବୁ କଥାଟି ବୁଝିବାଟା, ବୁଝିବା ଶକ୍ତିଟା ମୋର ଏମିତି ଏତେ ପ୍ରଖର ଥିଲା, ମୁଁ କେମିତି ସାଙ୍ଗେ ସାଙ୍ଗେ ବୁଝିଯାଏ ମୁଁ ଜାଣିନି। ମୋତେ ଶିଶିର ମିଶ୍ର ଥରେ କହିଥିଲେ, କହିଲେ, ଆରେ ତମେ ନୀର, ମୁଁ ସର୍ଟ କହୁଛି ଦିଲ୍ଲୀପ କି ତମେ କେମିତି ସର୍ଟ ଗୁଡ଼ାକୁ ସବୁ ସାଙ୍ଗେ ସାଙ୍ଗେ ସେଇ ହିସାବରେ ଲାଇଟ୍ ଆରମ୍ଭ କରିଦେଉଛ? ମୁଁ କେତେବେଳେ ଭୁଲି ଯାଉଛି, ଆର୍ଟିଷ୍ଟଟା କହିଦେଇଛି, ଆର୍ଟିଷ୍ଟ ସେ ପଛରୁ ଚାଲି ଚାଲି ଆସିବେ ଏବଂ ଗୋଟେ ଜାଗାରେ ଠିଆ ହେବେ, ସେଠି ଆଉ ଜଣେ ଆସି ତା ପାଖରେ ରହିବ, ମୁଁ କାଳେ ଭୁଲି ଯାଇଛି, ତମେ ସେଗୁଡ଼ା ସବୁ ସେଇ ହିସାବରେ। ମୁଁ କହିଲି, ନା, ମୁଁ ଶୁଣୁଥିଲି ଯେତେବେଳେ ଆପଣ କ୍ୟାମେରାମ୍ୟାନକୁ ବୁଝାନ୍ତି ସର୍ଟ, ସେତେବେଳେ ମୁଁ ଯେହେତୁ ଦାୟିତ୍ୱ ଅଛି, ଲାଇଟ୍ଟା କରିବି ଏବଂ ସେଠି ମାର୍କ ଦେବି ଏବଂ ସେଠି ଟେପ୍ ନେଇକି ଫୋକସ୍ କରିବି। ତେଣୁ ଏତେ ଗୁଡ଼ା କାମ ଯଦି ରହିଛି, ତେଣୁ ମୋତେ ଟୋଟାଲି ସେଇ କଥା ଗୁଡ଼ା। ସେ ବହୁତ ଖୁସି ହେଇଗଲେ, କହିଲେ, ନୀର, ତମ ଦିନେ କ୍ୟାମେରାମ୍ୟାନ୍ ହେବ। ମୁଁ ଶୁଣିଲି ସ୍ୱପ୍ନର କଥା, ମାନେ କ୍ୟାମେରାମ୍ୟାନ୍ ହେବାଟା ଗୋଟେ ବିରାଟ କଥା ଥିଲା ମୋ ପାଇଁ। ଯାହା ହଉ ଜଣେ ସେତେବେଳକୁ ମୁଁ ମାନେ ପ୍ରାୟ ଆସିଷ୍ଟାଣ୍ଟ ହିସାବରେ 20-25ଟା ଫିଲ୍ମ କରିସାରିଲିଣି। ମୁଁ ଜଣେ ଲାଇଟମ୍ୟାନ୍ରୁ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହେଲି। କିଛି ପାରିଶ୍ରମିକ, ଭଲ ପାରିଶ୍ରମିକ ମିଳିବା ଆରମ୍ଭ ହେଲା। ଗୋଟିଏ ସିନେମା କଲେ ସେତେବେଳେ ମୋତେ 10-12 ହଜାର ଟଙ୍କା ମିଳିଯାଉଥିଲା। ସେତେବେଳେ ମୁଁ ଭାବିଲି, ଯଦି ଏଇ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ ମୁଁ ଯଦି ବେଶୀ ଫିଲ୍ମ ପାଇବି କି ବେଶୀ କାମ କରିବି, ମୋତେ ଦୁଇ ପଇସା ମିଳିବ, ଯେଉଁଟାକି ପରିବାର ଚଳାଇବା ପାଇଁ ହେଉ, ନିଜେ ନିଜେ ଚଳିବା ପାଇଁ ହେଉ, ନିହାତି ମାନେ ସହାୟ ହେବ। ବାପା ମାଆଙ୍କର ଇଚ୍ଛା ଥିଲା ଅଲଗା, ପାଠ ପଢ଼ିକିରି ସେ କେଉଁଠି ଚାକିରି କରିବା କଥା। କିନ୍ତୁ ଚାକିରି କରିବା ମନୋବୃତ୍ତି ମୋର ମୂଳରୁ ନଥିଲା। ପାଠ ପଢ଼ୁଥିଲି, କିନ୍ତୁ ଚାକିରି କରିବା ମନୋବୃତ୍ତି ନଥିଲା। ମୁଁ ପାଠ ପଢ଼ିକି ଚାକିରି କରିବି ସେମିତି ନୁହେଁ। ଜଣେ ପାଠ ପ୍ରତି ଲୋକ ଟିକେ ଶିକ୍ଷିତ ହେବା ଦରକାର। କେତେ ପାଠ ପଢ଼ିପାରିବ, କେମିତି କ'ଣ କରିବ, ସେ କେତେ ପଢ଼ିପାରୁଛି କି ତାକୁ ଭାଗ୍ୟ କେତେ ତାକୁ ସାହାଯ୍ୟ କରୁଛି, ସେ କଥା ଅଲଗା। ବଟ୍ କିନ୍ତୁ ପାଠ ପଢ଼ିବା, ମୁଁ କେବେ ପାଠ ପଢ଼ି ଚାକିରି କରିବି କେବେ ଭାବିନଥିଲି। କିନ୍ତୁ ଦେଖିଲା ବେଳକୁ ସେଇ ପାଠ ପଢ଼ା ଭିତରେ ଏଇ କଥା ଘଟିଲା ଏବଂ ଏଇ ଲାଇନ୍ରେ ମୁଁ ପଶିଗଲି। ସେତେବେଳେ ମଧ୍ୟ ମୋତେ ମୁଁ ଫୋର୍ଥ ଇୟର୍ ସମୟରେ ମୁଁ ଯାଇଛି ସେ ସୁଟିଂ କରିବା ଗୋଟେ ଗାଁରେ, ରିଫ୍ଲେକ୍ଟର କାନ୍ଧରେ ଧରିକିରି। ସେଠି ମୋ ସାଙ୍ଗମାନେ ଦେଖାହେଲେ, ସେ କଲେଜର ସାଙ୍ଗମାନେ କହିଲେ, ତୁ ତାକୁ ଏ ଜିନିଷ କ'ଣ ବୋହୁଛୁ, ତୁ କ'ଣ ଏଠି ଏମାନେ ଚାକିରି କଲୁ ଏଠି? ମୁଁ କହିଲି, ନାଇଁ, ଚାକିରି କରିନି, ଦେଖୁଛି ଏସବୁ ଜିନିଷ, ଏଇଟା ଦରକାର ନାହିଁ, ଏଇଟା ଲାଇଟ୍ ଗୋଟେ। ଆଉ ନା, ତୁ ବୋହୁଛୁ, ସେ ମୂଲିଆ କାମ କରୁଛୁ। ମୁଁ କହିଲି, ମୂଲିଆ କ'ଣ, ମୁଁ ତ ବର୍ତ୍ତମାନ ଭାବି ନେଇଛି ଏଇଟା ମୋ କାମ ବୋଲି। ଯଦି ମୋତେ ଯଦି ଦାୟିତ୍ୱ ଦିଆହେଇଛି ଯେ କି ରିଫ୍ଲେକ୍ଟରଟା ନେଇକି ସେଠି ରଖିବ ଏବଂ ତାକୁ ସନ୍ର ପୋଜିସନ୍ ନେଇକି ତାକୁ ସେଣ୍ଟର ଦେବ, ସେଣ୍ଟର ଦେଲା ପରେ ମୋ କାମ ସରିଲା, ମୁଁ ସେତିକି ସେତିକି କରିବି ଏବଂ ସେଇଠି ଠିଆ ହେଇକି ରହିବି। ତେଣୁ ସେଇ କଥାଟା ମୁଁ ଭଲ ଭାବରେ ମାନେ ଯେତିକି ଦାୟିତ୍ୱବାନ ହେବା କଥା, ତାଠୁ ମୁଁ ଅଧିକ ଦାୟିତ୍ୱବାନ ଭଳିଆ ମୁଁ ନିଜେ ସେଠି କଥା ମୁଁ କିଛି ଚିନ୍ତା କରେନି। ମୁଁ ଆଉ କାଲି ସକାଳେ ମୁଁ ଲାଇଟମ୍ୟାନ୍ ପିରିୟଡ଼ରେ ଭାବିନଥିଲି ମୁଁ ଆସିଷ୍ଟାଣ୍ଟ ହେବି ବୋଲି। କିନ୍ତୁ ଦେଖିଲା ବେଳକୁ ମୁଁ ସେଇ ଲାଇଟମ୍ୟାନ୍ ପିରିୟଡ଼ଟା ଏମିତି ଗଲା, ମୁଁ କିଛି ପଇସା ମିଳିଲା, ମୁଁ ଘରକୁ କିଛି ପଇସା ଦେଲି, ତା ସାଙ୍ଗରେ ନିଜେ ମାନେ ନିଜ ଖର୍ଚ୍ଚ, ନିଜ ଗୁଜୁରାଣ ବି ଇଏ କରିପାରିଲି, ଭରଣ କରିପାରିଲି। ସେ ଭିତରେ ମୁଁ ଆଉ ଚାକିରି କଥା ଭାବିନି, କ'ଣ ଚାକିରି କରିବି କି କେଉଁଠି କିଏ ମୋତେ, ମୁଁ କାହା ପାଖରେ କାମ କରିବି। ମୁଁ ନିଜେ ଯଦି ଏଇଥିରୁ କିଛି ରୋଜଗାର ହେଇପାରୁଛି, ଏଇ ରୋଜଗାରରେ ଯଦି ମୁଁ ଚଳିପାରୁଛି ଏବଂ ମୁଁ ପରିବାର ଚଳେଇ ପାରୁଛି, ତେଣୁ ଆଉ ମୋର ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କଥା ତ ଛାଡ଼, କୌଣସି ଚାକିରି ପାଇଁ ମୋର ନଥିଲା ଇଚ୍ଛା। ଯାହା ହଉ, ଏମିତି ଗୋଟେ ଆସିଷ୍ଟାଣ୍ଟ ହିସାବରେ ସେତେବେଳେ ଯେତେବେଳେ ମୁଁ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହେଲି ଏଠି, ସେତେବେଳେ ପ୍ରାୟ ଓଡ଼ିଶାରେ କିଏ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ନଥିଲେ। ଯେଉଁ ଜଣେ ଦୁଇ ଜଣ ଥିଲେ, ସେ ରାଜନଜୀଙ୍କ ସାଙ୍ଗରେ ଆସୁଥିଲେ, ରାଜନଜୀଙ୍କ ସାଙ୍ଗରେ ଯାଉଥିଲେ ବମ୍ବେ। ଦିଲ୍ଲୀପ ରାୟ ତାଙ୍କର ମାଡ୍ରାସରୁ ଗୋଟେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ମଗାଉଥିଲେ, ଅଶୋକ ସ୍ୱାଇଁ ସେ ମାଡ୍ରାସରୁ ମଗାଉଥିଲେ, ସୁରେନ୍ଦ୍ର ସାହୁ ସେ ବମ୍ବେରୁ ମଗାଉଥିଲେ। ବମ୍ବେରୁ ଇଭେନ୍ ବି ସେ ଲାଇଟମ୍ୟାନ୍ ଜଣେ ଦୁଇ ଜଣଙ୍କୁ ସବୁ ପ୍ରାୟ ସବୁ ଫିଲ୍ମରେ ସେ ଡାକନ୍ତି।
ତେଣୁ ଏଠି ସେତିକି ନିର୍ଭର କରିବା ଲୋକ ମାନେ ବୋଧେ ସେମାନଙ୍କୁ ମିଳିନଥିଲେ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଦିଲୀପ ରାୟଙ୍କର ଦୁଇ ଜଣ ଆସିଷ୍ଟାଣ୍ଟ ଥିଲେ, ଜଣେ ଆସିଷ୍ଟାଣ୍ଟ ଫୋକସ୍ କରିବ, ସେ ଲୋକ ସେ ହେଲି ମୁଁ, ଆଉ ଜଣେ ମାଡ୍ରାସ ଲାଇଟିଂ କରିବେ। ସମୟ ଆସିଲା, ମୁଁ ସେ ଦୁଇଟାକ କଥା ଲିଭିବାକୁ ଚେଷ୍ଟା କଲି, ଲାଇଟିଂ ଆଣ୍ଡ ଫୋକସ୍ ଆଉ ଟୋଟାଲି କ୍ୟାମେରା ବାବଦୀୟ ମାନେ ସମସ୍ତ କଥା ଯେତିକି ଗୋଟେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ ଯେତିକି ଦାୟିତ୍ୱ ରହିବା କଥା, ଗୋଟେ କ୍ୟାମେରାମ୍ୟାନ୍କୁ ଯେତିକି ସାହାଯ୍ୟ କରିବା କଥା, ସବୁ କଥା ମୁଁ ଶିଖିବାକୁ ଚେଷ୍ଟା କଲି ଏବଂ ଶିଖିଲି ମଧ୍ୟ। ଶିଖିଲି। ଗୋଟିଏ ଫିଲ୍ମ ମୋର ମନେ ପଡ଼ୁଛି, ସେଇ ବସ୍ତ୍ରହରଣ ଫିଲ୍ମର ଲାଷ୍ଟ ସିଡ୍ୟୁଲରେ ଦିଲୀପ ରାୟ ଆଉ ମାଡ୍ରାସରୁ ସେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍କୁ ଡାକିଲେନି। କହିଲେ, "ନୀର, ତମକୁ ସବୁ କରିବାକୁ ପଡ଼ିବ।" ମିଟର ଆସିଲା ମୋ ହାତକୁ। ଫିଲ୍ମ ପରେ ଫିଲ୍ମ କରିଚାଲିଲି। ସେ ଫିଲ୍ମ ମୁଁ କାଲି ସକାଳେ ଗୋଟେ କ୍ୟାମେରାମ୍ୟାନ୍ ହେବି କେବେଳେ ମୁଁ ଭାବିନଥିଲି, କିନ୍ତୁ ସେଇ ସମୟରେ ମୋତେ ସୁଯୋଗ ଯିଏ ଦେଲେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ କ୍ୟାମେରାମ୍ୟାନ୍ ହିସାବରେ, ସିଏ ହେଲେ ଦିଲୀପ ରାୟ। ଦିନେ ସକାଳୁ ଦିଲୀପ ବାବୁଙ୍କର ଗୋଟେ ଫିଲ୍ମ କରିବାର ଥିଲା, ଗୋଟେ ଆର୍ଟ ଫିଲ୍ମ। ସେ ଫିଲ୍ମରେ ସେ ତାଙ୍କ ସାଙ୍ଗ ଜଣେ PL Das ବୋଲି ସମ୍ବଲପୁରର, ସେ କହିଲେ, "ତୁମେ ଦିଲୀପ ମୋ ସିନେମା କରିବ ନା?" "ମୁଁ ଯାଇପାରିବିନି, ମୁଁ ଏପଟେ ଦୂରଦର୍ଶନ କାମରେ ବ୍ୟସ୍ତ ଅଛି, ମୁଁ ଯାଇପାରିବିନି।" ହର ପଟ୍ଟନାୟକ, ଦିଲୀପ ରାୟ, ତାଙ୍କ ସହିତ ଉତ୍ତମ ମହାନ୍ତି, ସେମାନଙ୍କର କ'ଣ ଡିସ୍କସନ୍ ହେଲା ନା, ତୁ ନିରୁକୁ ସୁଯୋଗ ଦିଅ। ହର ଭାଇ ଆଉ ଦିଲୀପ ବାବୁ ସାଙ୍ଗେ ସାଙ୍ଗେ ଡିସିସନ୍ ନେବେ, ଆଜି ମନିଟର ପାଖରେ ଆମେ ବସିବା, ନୀର ସଟ୍ ନେବ। ଉତ୍ତମ ଭାଇକି ବୁଝେଇଲେ, ତ ବିରକ୍ତ ହେବୁନି। ଆଉ ସେ ଟୋଟାଲି ଯାହା ସିନ୍ ଥିଲା ସବୁଗୁଡ଼ା ଉତ୍ତମ ମହାନ୍ତି, ଅପରାଜିତା ଥିଲା। ସେଇଦିନ ସେ 5D 35 camera operation ଆରମ୍ଭ କଲି। ପ୍ରଥମ ଟ୍ରଲି ସଟ୍ରୁ ହିଁ ସେ ଅପରେସନ୍ ଆରମ୍ଭ ହୋଇଥିଲା। ଦୁଇଟା, ତିନିଟା ରିଟେକ୍, ଚାରିଟା ରିଟେକ୍, ଛଅଟା ରିଟେକ୍ ହେଇଗଲା ପରେ 7 ନମ୍ବର ଟେକ୍ ବେଳକୁ ଉତ୍ତମ ମହାନ୍ତି ଟିକେ ବିରକ୍ତ ହେଲେ। ହରଭାଇ ତାଙ୍କୁ ବୁଝେଇଲେ, ତୁ ବ୍ୟସ୍ତ ହନା, ସେ ସଟ୍ ନେବ, ସେ ବୁଝି ସାରିଲାଣି ବଟନ୍, ତାର କେଉଁଠି ମିଷ୍ଟେକ୍ ସେ ନିଜେ ବୁଝି ସାରିଲାଣି। ଦେହ ଥରୁଥାଏ। ମୁଁ କ୍ୟାମେରା ଅପରେଟ୍ କରିବି ଆଉ ଜାଣିନଥିଲି ଯେ ସେଦିନ ମୋତେ ସେଇଦିନ ହିଁ ସକାଳୁ ପ୍ରଥମ ସଟ୍ରୁ ହିଁ ମାନେ କ୍ୟାମେରା ଅପରେଟ୍ କରିବାକୁ ପଡ଼ିବ। କ୍ୟାମେରା ପାଖକୁ ଯାଇକିରି ମୁଁ ଠିଆ ହେଲି, ନମସ୍କାର କଲି, ତାପରେ ସଟ୍ ନେଲି। ଛଅ ଥର ଭୁଲ ହେଲା ପରେ 7 ନମ୍ବର ଟେକ୍ ଓକେ ହେଲା। ଏକା ସାଙ୍ଗରେ ଉତ୍ତମ ଭାଇ, ହର ଭାଇ, ଦିଲୀପ ବାବୁ ତିନି ଜଣ ଆସିଲେ। କହିଲେ, ଆଜି ଦିନ ସାରା ତୁ ସୁଟିଂ କରିବୁ ଏବଂ ସନ୍ଧ୍ୟାବେଳେ ତୁ ଜୟପୁର ବସ୍ରେ ବସିକି ଯିବୁ, ଗୋଟେ ଆର୍ଟ ଫିଲ୍ମ ସେଠି ହେବ ଦିଲୀପର। ସେତେବେଳେ ସେମାନେ ଡିସିସନ୍ ନେଇସାରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ସୁଟିଂ କଲି। 5ଟା ବେଳେ ବାହାରିଲି କିଛି ଲାଇଟ୍ ମ୍ୟାନ୍କୁ ଧରିକି। କଳିଙ୍ଗ ଷ୍ଟୁଡ଼ିଓର 16 mm କ୍ୟାମେରା, ସେତୁ ଦା ଥାଆନ୍ତି ସେତେବେଳେ କ୍ୟାମେରାର ମୁଖ୍ୟ କେୟାରଟେକର ଆଣ୍ଡ ଆସିଷ୍ଟାଣ୍ଟ। ଜୟପୁରରେ ପହଞ୍ଚିଲି। ଫିଲ୍ମଟାର ନାଁ ହେଉଛି ଲୁବାଇ ଡାକ। ଗୋଟେ ବଣ୍ଡାମାନଙ୍କ ଜୀବନ ଶୈଳୀ ଉପରେ ସେ ସିନେମାଟି। ଫିଲ୍ମର ସୁଟିଂ ଆରମ୍ଭ ହେଲା। ପ୍ରଥମ ଦିନଠୁ ଯେତେବେଳେ ମୁଁ କହିଲି ସେତୁଦାକୁ, ମୁଁ ସେତୁଦା, ଲୋଡ଼ିଂ ହେଇଯାଇଛି ନା? ଆରେ ନୀର, ଇଏ ଗୋଟେ ନୂଆ ନେଗେଟିଭ୍ ଆସିଛି। ଏଠି ଡେ ଲାଇଟ୍ ଫିଲ୍ମ ଜଷ୍ଟ ବାହାରିଥିଲା। ଡେ ଲାଇଟ୍ ଆଗରୁ ଆମେ ଆକ୍ୱାଣ୍ଟେଡ଼ ଥିଲୁ ଫୁଜି ଆଣ୍ଡ କୋଡ଼ାକର ନେଗେଟିଭ୍ ସାଙ୍ଗରେ। ତେଣୁ ସେଇ ଫୁଜିର ଗୋଟେ ଡେ ଲାଇଟ୍ ଫିଲ୍ମ ବାହାରିଲା ଏବଂ ସେଇ ଡେ ଲାଇଟ୍ ଫିଲ୍ମର ହିସାବରେ ଯାହା ସେ ମାନେ ଇନଷ୍ଟ୍ରକ୍ସନ୍ ଥିଲା ସେ କ୍ୟାନ୍ ଉପରେ, ସେଗୁଡ଼ା ସବୁ ପଢ଼ିଲି। ପଢ଼ିଲା ପରେ ସେତୁ ଦା ବି ଏତେ କନଫର୍ମ ନଥିଲେ, କହିଲେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଯେ ନେଗେଟିଭ୍ଟା ଆଉ ତୋତେ ମାନେ ଦେଇ ଦେଇଛନ୍ତି ବୋଧେ, କେମିତି କ'ଣ ତୁ ଇଏ। ମୁଁ ସେଠୁ ଭାବିଲି, ଗୋଟେ ଦିଲୀପ ବାବୁଙ୍କୁ ଫୋନ୍ କଲି, ତୁ ସୁଟିଂ କରିବୁ, ତୁ ଡେ ଲାଇଟ୍ ଫିଲ୍ମ ହିସାବରେ ତାର ଆଉ ମାନେ କିଛି ଫିଲ୍ଟର ଦରକାର ନାହିଁ, ତେଣୁ ଡାଇରେକ୍ଟ ତୁ ସେଇଟା ସୁଟ୍ କରିବୁ, ତାତେ ସବୁ ଇନଷ୍ଟ୍ରକ୍ସନ୍ ଅଛି ସେ ଯେଉଁ କ୍ୟାନ୍ ଉପରେ, ବାକି ତୋର ତ ତୋ ପାଖରେ ମିଟର ଅଛି, ଅସୁବିଧା କ'ଣ ଅଛି? ଯାହା ହଉ, ସେମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ସେ ସିନେମାଟି କମ୍ପ୍ଲିଟ୍ କଲି। ସିନେମାଟି ସରିଲା। 10-12 ଦିନରେ ସରିବା ଜାଗାରେ ସେ ମାନେ 12 ଦିନର 15 ଦିନର ସିଡ୍ୟୁଲ୍ ଥିଲା, ସେଇଟା 10 ଦିନରେ ସରିଲା। ସିନେମା ସାରିକି ଆସିଲି। ସେ ସିନେମା ଆମ ଜୀବନରେ ଗୋଟେ ଇତିହାସ ହେଇଗଲା, ଯେତେବେଳେ ମୁଁ ସେଇ ସିନେମା ପାଇଁ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ପାଇଲି। ସେ 2 ଦିନ ମୁଁ ଭୁଲିନି। ସେ ଯେଉଁ ବର୍ଷ ମୋରି ସେ ସିନେମାଟା, ମୁଁ ଜାଣିନି ଷ୍ଟେଟ୍ ଆୱାର୍ଡ଼ର ଏମିତି ଗୋଟେ ସିଷ୍ଟମ୍ ଅଛି ଯେଉଁଠିକି ସେ ମୋତେ ମିଳିବା ନ ମିଳିବା ତ କଥା ଅଲଗା, ସେଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
24ଟା ଫିଲ୍ମ ଥିଲା ସେ ସରି, 12ଟି ସିନେମା ଥିଲା, ମାନେ କମ୍ପିଟିସନ୍ ଭିତରେ, ମାନେ ଯେଉଁ ଷ୍ଟେଟ୍ ଆୱାର୍ଡ଼ ଭିତରେ ଥିଲା ସିନେମା। ତା ଭିତରେ ରାଜୁ ମିଶ୍ରଙ୍କ ବି ସିନେମା ଥାଏ। ତେଣୁ ମୁଁ ଯେତେବେଳେ ସ୍କ୍ରିନିଂ ହେଲା, ସ୍କ୍ରିନିଂ ଦେଖିବାକୁ ଯାଇଥିଲି, ଏଇ ଆମର ଏଫ୍ଡିସିର ଥିଏଟର ଭିତରେ ସ୍କ୍ରିନିଂ ହେଉଥିଲା, ମୁଁ ସେଠି ଦେଖିବାକୁ ଯାଇଥିଲି। ମୁଁ ନିଜେ ବିଶ୍ୱାସ କରିପାରିଲିନି ଯେ କି ସିନେମାଟା ମୁଁ କରିଛି ବୋଲି। ସେଠି ପଥର ଖସୁଛି ବଡ଼ ଦେଉଳ ଗୋଟେ ଫିଲ୍ମ ହେଇଥିଲା ରାଜୁ ମିଶ୍ରଙ୍କର। ସିଏ ତାଙ୍କର ବିରଞ୍ଚି ନାରାୟଣ ମିଶ୍ର ତାଙ୍କ ପ୍ରଯୋଜକ, ସିଏ କହିଲେ, "ନୀର, ତମେ ତ ଯେତିକି କଥା କରିଛ, ସେ ତ ଆମ ସିନେମାଟା ଭଲ ହେଇଛି।" ପ୍ରଥମ ସିନେମା ହିସାବରେ ସେଇ କଳାତ୍ମକ ଛବି ଲୁବାଇଟା କରିକି ଆସିଲି। ସୁଟିଂ କ'ଣ, ସୁଟିଂ ତ କରିଦେଇଛି ମୁଁ, ଏକ୍ସପୋଜର ହିସାବରେ ଏକ୍ସପୋଜର ଦେଇଛି, ବାକି ସବୁ ଆର୍ଟିଷ୍ଟଙ୍କର କଥା, ଡାଇରେକ୍ଟରଙ୍କ ହିସାବରେ ମୁଁ ସବୁ ସୁଟିଂ କରିଛି। କ'ଣ ସୁଟିଂଟା ହେଇଛି ମୁଁ ଦେଖିବା ପାଇଁ ଭାରି ବ୍ୟାକୁଳ ଥିଲି। କ'ଣ କେମିତି ଦେଖି ପାରିବ, ଦେଖିବାର ବାଟ କ'ଣ? ମୁଁ ଯାଇ ସକାଳୁ ସକାଳୁ ପହଞ୍ଚିଲି ଦିଲ୍ଲୀପଙ୍କ ଘରେ। ମୁଁ କହିଲି, "ଦିଲ୍ଲୀପ, କେମିତି ଦେଖି ହେବ?" ନା, "ତୁ ବ୍ୟସ୍ତ କାହିଁ ହେଉଛି? ସାଙ୍ଗେ ସାଙ୍ଗେ ଦେଖି ହେବନି, ମୁଁ ତୋତେ ଡାକିବି।" ଏ ସବୁ କଥାରେ ସେ ମୋତେ ଜଗିଥାନ୍ତି ଯେମିତି, ତୁ କ'ଣ ସୁଟିଂ କରିକି ଆସିଛୁ, ଆମେ ଯାଇ ଦେଖିବା ଲ୍ୟାବ୍ରେ। ରସ୍ ପ୍ରିଣ୍ଟ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ସେତେବେଳେ ମାଡ୍ରାସରୁ ରସ୍ ପ୍ରିଣ୍ଟ ହେଇକି ଆସୁଥିଲା, ଏଠି ହେଇନଥିଲା ସେତେବେଳେ ସିଷ୍ଟମ୍। ମୋତେ ଦିନେ ଡାକିଲେ, ତାଙ୍କ ସାଙ୍ଗରେ ବାଇକ୍ରେ ବସି, ସ୍କୁଟରରେ ବସିକି ଆମେ ଦୁଇ ଜଣ ଗଲୁ। ରାମଚନ୍ଦ୍ରନ ସାର୍, ସେ ଲ୍ୟାବ୍ର ଜଣେ ମାନେ ମୁଖ୍ୟ ଟେକ୍ନିସିଆନ୍ ଏବଂ ଜଣେ ପରିଚାଳକ ମଧ୍ୟ। ମାନେ ସିଏ ମୋତେ, ସିଏ ତା ପୂର୍ବରୁ ଦେଖି ସାରିଛନ୍ତି ସେ ସିନେମାଟାକୁ, ରସ୍ ପ୍ରିଣ୍ଟ ଦେଖିକିରି। ତାଙ୍କର ତ ବହୁତ ମାନେ ଅଗାଧ ଜ୍ଞାନ ସେ ବାବଦରେ। ସିଏ ଦେଖିଦେଇକିରି ସିଏ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଛନ୍ତି। ମୁଁ ଯେତେବେଳେ ଗଲି, ମୋତେ କୁଣ୍ଢେଇ ପକେଇଲେ, "ଆଚ୍ଛା କିଏ ତୁ ଦେଖିନି।" ଦିଲ୍ଲୀପ ବାବୁ ମୁଁ ବସି ଦେଖିଲୁ, ରସ୍ ପ୍ରିଣ୍ଟ ଦେଖିଲୁ। ରସ୍ ପ୍ରିଣ୍ଟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରସ୍ ପ୍ରିଣ୍ଟ, ମୁଁ କିଛି ଦେଖି ମାନେ ଜଜ୍ କରିପାରିଲିନି। କିନ୍ତୁ ଯିଏ ଜଜ୍ କରିବା ଲୋକ, ସେମାନେ ସବୁ ଜଜ୍ କରିସାରିଲେଣି ଯେ ସୁଟିଂଟା ଯାହା ହେଇଛି ଏବଂ ସବୁ ଠିକ୍ଠାକ୍ ହେଇଛି। ସେତିକି ଦିଲ୍ଲୀପ ଆସି କହିଲେ, ନାଇଁ ନୀର, ଠିକ୍ ଅଛି। ମୁଁ କହିଲି ତ ନା, ସେ ହେବ, ସେ ଯେଉଁ କଲର୍ ହେବ, ସେ କଲର୍ କରେକ୍ସନ୍ ହେବ, କରେକ୍ସନ୍ ହେଲା ପରେ ଫାଇନାଲ୍ ପ୍ରିଣ୍ଟ ବେଳକୁ ସେ କଲର୍ ଦେଖାଯିବ। ତୁ ବ୍ୟସ୍ତ କାହିଁ ହେଉଛୁ? ତୁ ଯାହା କରିଛୁ ସାର୍ଟିଫିକେଟ୍ ଅଲରେଡ଼ି ଦେଇସାରିଲେଣି, ମାନେ ଲ୍ୟାବ୍ ଇନଚାର୍ଜ ସେ ଦେଇସାରିଲେଣି। ତେଣୁ ସେ ବାବଦରେ ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ତୁ କରିକି ଯା, ତୁ ଆଉ ଏଣିକି ଆଗକୁ ଯେତେ ସିନେମା ଆସିବ ତୁ ମାନେ କରିବୁ, କିଛି ଅସୁବିଧା ନାହିଁ। ତୁ ସିନେମା ଯେତେ କି ତୋତେ ଡାକିବ, ନହେଲେ ମୋ ଯେଉଁ ସିନେମା ଆସିବ ମୁଁ କହିବି ତୁ କର। ସେମିତି ବି ହେଲା କଥା। ସେଇ ଲୁବାଇଡାକ ଫିଲ୍ମ ପାଇଁ ଯେତେବେଳେ ମୁଁ ଶୁଣିଲି ଯେମିତି ମୁଁ ଯେଉଁ ସିନେମାଟି କରିଛି, ସିନେମାଟା ତିନି ଚାରିଟା ଆୱାର୍ଡ଼ ପାଉଛି, ତିନି ଚାରିଟା ଆୱାର୍ଡ଼ ପାଉଛି। ମୋତେ ଜଣେଇବେ ତାଙ୍କ ସତ୍ୟନାରାୟଣ ଅଧିକାରୀ ଯିଏ ପ୍ରଡ୍ୟୁସର ଥିଲେ, ସେ ଜଣେଇଲେ, କହିଲେ, "ନୀରବ ଆଜ୍ଞା, ଆମେ ଯାଉଛୁ ଭୁବନେଶ୍ୱର, ତୁମେ ଆସିକି ଆମ ଦେଖା କର, ଆମ ସିନେମା ଚାରିଟା ପୁରସ୍କାର ପାଉଛି।" ପ୍ରଯୋଜକ ପୁରସ୍କାର ଯାଇକି ନେଇକି ଆସିଲେ। ସେ ତାଙ୍କ ବେଷ୍ଟ ଫିଲ୍ମ ହିସାବରେ ପାଇଲେ। ତାଙ୍କ ସାନ ଭାଇ ଆର୍ଟ ଡିରେକ୍ସନରେ କାମ କରୁଥିଲେ। ସେତେବେଳେ ତ ଏତେ ପ୍ରଫେସନାଲ୍ ନଥିଲେ, ମାନେ ଓଡ଼ିଶାରେ ସେମିତି ଆର୍ଟ ଡାଇରେକ୍ଟର ସବୁ ପ୍ରଫେସନାଲ୍ ଆର୍ଟ ଡାଇରେକ୍ଟର ବାହାରି ନଥିଲେ। ଯିଏ କେଇ ଜଣ ଥିଲେ, ନିଖିଲ ଦା କି ବୁଢ଼ା ମାରଣା, ସେ ଲିମିଟେଡ଼ କିଛି କାମ କରୁଥିଲେ। ତେଣୁ ସେ ଯେଉଁ ବଣ୍ଡା ଫିଲ୍ମଟାର ସେଇଠିକାର ଲୋକ ମିଶିକି ସେ ଆର୍ଟ ଡିରେକ୍ସନ୍ କଲେ। ସେ ଆର୍ଟ ଡିରେକ୍ସନ୍ ପାଇଁ ମଧ୍ୟ ସେମାନେ ପାଇଲେ। ଆଉ ତା ସେ ଫିଲ୍ମର ଆଉ ଗୋଟେ ସାଉଣ୍ଡ ରେକର୍ଡ଼ିଷ୍ଟ ମଧ୍ୟ ଆୱାର୍ଡ଼ ପାଇଲେ। ତିନିଟା ଆୱାର୍ଡ଼ ପଡ଼ିଗଲା। ମନ ଭିତରେ ଟିକେ ମୋତେ ଯେମିତି ଲାଗିଲା, ମୁଁ 4 ନମ୍ବର ଆୱାର୍ଡ଼ଟା କ'ଣ ରହିଲା? ତା ତ କେହି ତ ମୁଁ ଆଉ ସେମିତି ଭାବୁଥାଏ, ବ୍ୟସ୍ତ ଲାଗୁଥାଏ। ହଠାତ୍ ସେଇ ଫିଲ୍ମର କ୍ୟାମେରାମ୍ୟାନ୍ ହିସାବରେ ଯେତେବେଳେ ନାଁଟା ଡିକ୍ଲେୟାର କରିବା ପାଇଁ ସେ ଯେଉଁ ଲଫାଫା ଭିତରୁ ବାହାର କଲେ, ସେଠି ରବି କିନାଗି ଥାନ୍ତି। ରବି କିନାଗି ଲଫାଟା ବାହାର କଲା ବେଳକୁ ଓଡ଼ିଆରେ ଲେଖା ହେଇଛି, ପଢ଼ି ପାରିଲେନି। ମିହିର ଦାସ ମାନେ ସେତେବେଳେ ସେଇ ଷ୍ଟେଜ୍ର ମାନେ ସବୁ କଥା ସିଏ ଆର୍ଟିଷ୍ଟଙ୍କୁ ଡାକିବା, ଏଗୁଡ଼ା ଷ୍ଟେଜ୍ର ଦାୟିତ୍ୱ ନେଇଥାନ୍ତି ସେଇ ସମୟରେ ଏବଂ ବହୁତ ଭଲ ଭାବରେ ତାଙ୍କ କଥାର ମାନେ ଶୈଳୀ ଯଦି ଡାକନ୍ତି। ସୋ ସେ ସାଙ୍ଗେ ସାଙ୍ଗେ ଦେଖିଲେ ମୋ ନାଁ ଲେଖା ହେଇଛି, କହିଲେ, ସେ ଆମ ନୀରବା, ନିରଞ୍ଜନ ଦାସ। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏଠି ମୋ ନାଁ ଡକା ହେଲାଣି, ମୁଁ କେମିତି ଯାଇଛି? ସେତିବେଳେ ଯେତେବେଳେ ଆୱାର୍ଡ଼ ଡିକ୍ଲେୟାର ହେଲା, ଗୋଟେ ହଲ୍ ଫୁଲ୍ ଥିଲା ସେତେବେଳେ, ବାଲକୋନି ଆଣ୍ଡ ତଳ ସମସ୍ତେ। ବାଲକୋନିରେ ଥିବା ଯେତିକ ସବୁ ରବୀନ୍ଦ୍ର ମଣ୍ଡପର ଛାତ୍ର ସମସ୍ତେ ଉଠିକି ଉପରେ ସମସ୍ତେ ମାନେ ସ୍ୱାଗତ କଲା ଭଳି ଦେଖିଲି, ଗୋଟେ ଜଣେ ଟେକ୍ନିସିଆନକୁ ସ୍ୱାଗତ କଲା ଭଳି କଥା ପ୍ରଥମ ଥର ଦେଖିଲି। ମୁଁ ସେଠି କାନ୍ଦି ପକେଇଲି। ତାପରେ ଅବଶ୍ୟ ତଳୁ କିଛି ମାନେ ତାଳି ଆସିଲା।
ତା ପୂର୍ବରୁ ଯେଉଁମାନେ ସବୁ ଆୱାର୍ଡ଼ ପାଇଥିଲେ, ଷ୍ଟେଜକୁ ଯାଇଛନ୍ତି, କାହା ପାଇଁ ଏଭଳି ରେସ୍ପନ୍ସ ନଥିଲା। କେବଳ ମୋରି ପାଇଁ ଯେମିତି ଗୋଟେ ସ୍ପେଶାଲି କେମିତି କ'ଣ ମାନେ ତିଆରି ଗୋଟେ ଆଗରୁ ପ୍ଲାନ୍ ହେଇକି ଥିଲା ଭଳିଆ ମୋତେ ଲାଗିଲା। କିନ୍ତୁ ପ୍ଲାନିଂ କଥା ନୁହେଁ, ସେଇଟା ଗୋଟେ ସମସ୍ତଙ୍କର ସ୍ୱତଃପ୍ରକୃତ ମନୋଭାବ ଆଉ ସବୁ ଗୋଟେ ଆର୍ଟିଷ୍ଟକୁ, ଗୋଟେ ଟେକ୍ନିସିଆନକୁ ସ୍ୱାଗତ କରିବା ପାଇଁ ଯେଉଁ ମନୋଭାବ, ସେ କଥା ମୁଁ ବି ଆଜି ପର୍ଯ୍ୟନ୍ତ ଭୁଲି ନାହିଁ ଆଉ ଭୁଲି ବି ହେବନି, ଜୀବନରେ ଭୁଲି ପାରିବିନି ସେ କଥା। ଯାହା ହଉ, ଷ୍ଟେଟ୍ ଆୱାର୍ଡ଼ ମିଳିଲା। କାମ ଫିଲ୍ମ କରିବା ପାଇଁ ଇଚ୍ଛା, ଫିଲ୍ମ କରିବାକୁ ଇଚ୍ଛା, ଫିଲ୍ମଟା ମିଳିବା ଦରକାର। ପୁଣି ସେଇ ଦିଲ୍ଲୀପ ବାବୁ କହିଲେ, ତୁ ଗୋଟେ କାମ କର, ମୁଁ ରବି କିନାଗର ଫିଲ୍ମଟା ମୁଁ ଆରମ୍ଭ କରିଛି, ସେ ସମସ୍ୟା ଟିକେ ଅଛି, ଆଉ ତୁ ରବି କିନା ପିକ୍ଚରଟା କର, ମୁଁ କରିପାରିବିନି। ସେ ରବିଦାଙ୍କୁ ବୁଝେଇଦେଲେ। ରବିଦା ତା ପୂର୍ବରୁ ସିନେମାଟା ଦେଖିଦେଇଛନ୍ତି ଏବଂ ତା ପୂର୍ବରୁ କ'ଣ ହେଇଛି, ମାନେ ରବିଦାଙ୍କ ପୂର୍ବରୁ ମୁଁ ଗଙ୍ଗା ଯମୁନା ଫିଲ୍ମର ଗୀତ ଗୋଟେ କରିଥିଲି, ଯେଉଁଟାକି ସିଏ ବି ହରଭାଇଙ୍କ ସାଙ୍ଗରେ ଗୀତ ଦେଖିଥିଲେ। ହରଭାଇଠୁ ସେ ଅଲରେଡ଼ି ଗୋଟେ ସାର୍ଟିଫିକେଟ୍ ପାଇଲା ବେଳେ ମାନେ ନେଇକି ସାରିଥିଲେ ଯେ କି ହଁ, ନିରକୁ ନେଇକି କରିହେବ। ସେ ଗଙ୍ଗା ଯମୁନା ଗୀତ ଗୁଡ଼ା ଦେଖିକିରି ସେ ମୋତେ ଖୁସି ହେଇଯାଇଥିଲେ ଏବଂ ସେ ମୋତେ କହିଲେ ନା କ'ଣ। ମୁଁ ସେ ସିନେମା, ସ୍ତ୍ରୀ ସିନେମା, ପ୍ରଥମ କମର୍ସିଆଲ ହିସାବରେ ବି ସେ ସିନେମାଟି ଆରମ୍ଭ କଲି ଏବଂ ତା ଦେହରେ ମୋତେ ଯେମିତି ପରୀକ୍ଷା ପ୍ରତିଦିନ ଦେବାକୁ ପଡ଼ିଲା, ପ୍ରତିଦିନ। ସେତେବେଳେ କ୍ୟାମେରା 2C camera, ଯେଉଁ କ୍ୟାମେରା 2Cରୁ କନଭର୍ଟ ହେଇଥିଲା ସିନେମାସ୍କୋପକୁ, ସେ ପିକ୍ଚର ସିନେମାସ୍କୋପ ଥିଲା ଏବଂ ପ୍ରତି 2 ଦିନ ଥରେ କ୍ୟାମେରା ଚେଞ୍ଜ ହେଲା। କ୍ୟାମେରା ସୁଟିଂ ହେଉଥାଏ ଏବଂ ସେଟାକୁ ରସ୍ ହେଉଥାଏ। ରସ୍ ଦେଖିଲା ବେଳକୁ ଆଉଟ୍ ଫୋକସ୍, ଆଉ ଦେଖିଲା ବେଳକୁ ମାନେ ସାର୍ପନେସ୍ କିଛି ନାହିଁ ଏବଂ ସେ ଲେନ୍ସ ଆଉ ସେ ସବୁ କଥା ଜଜ୍ କରୁଥାନ୍ତି। ମୁଁ ସୁଟିଂ କରୁଥାଏ, କିନ୍ତୁ ଏଇଟା ଏଠି ଡେଭଲପ୍ କରିକିରି ଦେଖିବାଟା ଦାୟିତ୍ୱ ହେଉଛି ରାମଚନ୍ଦ୍ରନ ସାର୍ ଆଉ ଦିଲ୍ଲୀପ ବାବୁ। ସେ ସେଇଟା ଦେଖିକି ନା ନିଜ ସେ କ୍ୟାମେରା ଠିକ୍ ନାହିଁ, ରବି ତାଙ୍କୁ କୁହ ସେ କ୍ୟାମେରା ଚେଞ୍ଜ କରିବେ। ତିନିଟା କ୍ୟାମେରା ଚେଞ୍ଜ ହେଇଛି ସେ ପିକ୍ଚର, ମୋ ମନେ ପଡ଼ୁଛି। ଥାର୍ଡ଼ କ୍ୟାମେରା ଯେଉଁଗୁଡ଼ାକ ତା ପୂର୍ବରୁ ସ୍ୱପ୍ନସାଗର ଫିଲ୍ମ ହେଇଥିଲା, ରାଜଶ୍ରୀ ପ୍ରଡକ୍ସନ କ୍ୟାମେରା ଆସିଥିଲା। ସେ ଏଠି ଆସିକି ତାଙ୍କର ଯେଉଁ ବମ୍ବେ ହିସାବରେ ଯେଉଁ କଥାବାର୍ତ୍ତା ଯେ କି ମୁଁ ତୁ ଏ ନିରକାଲି ଲାଇଟ୍ରେ କାମ କରୁଥିଲା, ସିଏ କ'ଣ ଇଏ କରିବ? କିନ୍ତୁ ନେଇକି ଆସିଛନ୍ତି ସବୁଠୁ ରାଜଶ୍ରୀ ପ୍ରଡକ୍ସନ କେତେ ଗୁଡ଼ା କ୍ୟାମେରା, ତା ଭିତରେ ସବୁଠୁ ନିହାତି ମାନେ ଯେଉଁ କ୍ୟାମେରାରେ ସେଠି ତାଙ୍କର ଚାଲୁନି, ସେମିତି ଗୋଟେ କ୍ୟାମେରା ନେଇ ଆସିଛନ୍ତି। ସେ କୌଣସି ଲେନ୍ସର ଅବସ୍ଥା ନାହିଁ, ଉପରୁ ମାନେ ଭରି ହେଇଗଲାଣି, ତାର ମାର୍କିଂ ଗୁଡ଼ା ବି ନାହିଁ। ଏମିତି ଅବସ୍ଥାରେ ମୋତେ ପକେଇଦେଲେ। ମୁଁ ଦେଖିକି ମୁଁ କହିଲି, ତୁମର ଏଇ କ୍ୟାମେରା, ଏଇ କ୍ୟାମେରା ସ୍ୱପ୍ନସାଗର ହେଇଛି, ଏଇ କଥା କହିଲେ। ମୁଁ ଠିକ୍ ଅଛି। ମୁଁ ସୁଟିଂ କରି ଦେଖିଲା ପରେ ଦେଖିଲା ବେଳକୁ ସିଏ ବି ସେଇ ଅବସ୍ଥା, ସେ କ୍ୟାମେରା ବି ଚେଞ୍ଜ ହେଲା। ସିଏ ମୋତେ, ମୁଁ ଆଜି ଗୋଟେ ବଡ଼ କଥା ମନେ ପଡ଼ୁଛି, ସେ କହିଲା, "उड़ीसा में शूटिंग हो रहा है, ऐसा अच्छा कैमरा में शूटिंग हो रहा है, अच्छा फोटोग्राफी हो रहा है।" ଜୀବନ ସାଥୀ ବୋଲି ଗୋଟେ ଫିଲ୍ମ, ସୁଭାଷ ରାଉତଙ୍କର ଫିଲ୍ମ, ଜଷ୍ଟ ଫିଲ୍ମ ତାର ଫିଲ୍ମ କମ୍ପ୍ଲିଟ୍ ହେଇଯାଇଥିଲା ଏବଂ ତାର ଗୀତ ଫୀତ ସବୁ ରେଡ଼ି ହେଇକି, ମାନେ ଆମେ କେତେବେଳେ କେମିତି ଯାଇ ଗୀତ ଦେଖୁଥିଲୁ। ଦିଲ୍ଲୀପ ବାବୁ ଥିଲେ ପାଖରେ। ମୁଁ ରାମଚନ୍ଦ୍ର, ସାର୍, ଜୀବନ ସାଥୀ ପିକ୍ଚରର କିଛି ସିନ୍ ସାର୍, କିଛି ଗୀତ ଟିକେ ଆଉ ଦେଖି ହେବ କି? ଆଟଲିଷ୍ଟ ଇଏ ମାନେ ଇଏ ଜଣେ ଟେକ୍ନିସିଆନ୍, ଇଏ ଯେଉଁ ଅଣ୍ଡର ଏଷ୍ଟିମେଟ୍ କରୁଛି ଯେ କି ଓଡ଼ିଶାରେ ମାନେ ଭଲ ସିନେମା ଭଲ କ୍ୟାମେରାରେ ହେଉନାହିଁ କି ଭଲ ହେଇପାରୁନି, ଟିକେ ଦେଖେଇଦେବା ପାଇଁ। ପ୍ରୋଜେକ୍ସନ୍ ଆରମ୍ଭ ହେଲା। ମୁଁ ସେ ପାୱାର ବୋଲି ସେ ବାବୁଙ୍କୁ କହିଲି, ମୁଁ କହିଲି, "ପାୱାର ଦା, आप आइए, बैठिए, देखिए।" ସେ ଦେଖିକିରି ମୋତେ କୁଣ୍ଢେଇ ପକେଇ କହୁଛି, ମୁଁ କହିଲି, ମୁଁ କ୍ୟାମେରାମ୍ୟାନ୍ ନୁହଁ, ମୁଁ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଏ ପିକ୍ଚର। ना, ऐसा फोटोग्राफी उड़ीसा में होता है? अरे, ये तो हिंदी पिक्चर लगता है। नहीं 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 भाई, मैं अभी समझ गया, मैं कैमरा लेके जा रहा हूँ मुंबई, तो कैमरा चेंज करो। ମାନେ ସେ ନିଜେ କ୍ୟାମେରା କ୍ୟାଟେଗୋରୀ ଆଡ଼ମିଟ୍ କଲା ଯେ କି ମୋ କ୍ୟାମେରା ଠିକ୍ ନାହିଁ, ତେଣୁ ଏଠି ଭଲ ଫଟୋଗ୍ରାଫି ହେଉଛି, ଭଲ ଫଟୋଗ୍ରାଫି ପାଇଁ ଗୋଟେ ଭଲ କ୍ୟାମେରା। କ୍ୟାମେରା କ୍ୟାଟେଗୋରୀ ନିଜେ ଉପଲବ୍ଧି କରିସାରିଥିଲା ସେତିକି ସିନେମା ଦେଖିକି, ସେତିକି ସିନେମାର ସେତିକି ଗୀତ ଆଉ ସିନ୍ ଦେଖିକି। ଏବଂ ସେ ନିଜେ ନିଜ ମୁହଁରେ ମାନିଲା ଯେ କି ନାଇଁ, ଓଡ଼ିଶାରେ ଯଦି ଭଲ ଫଟୋଗ୍ରାଫି ହେଉଛି, ଭଲ ଫଟୋଗ୍ରାଫି ପାଇଁ ଭଲ କ୍ୟାମେରା ଦରକାର, ତେଣୁ ତୁମେ କ୍ୟାମେରା। ଫାଇନାଲି ଯେଉଁ କ୍ୟାମେରାଟା ଆସିଲା ମାଡ୍ରାସରୁ, ସେ କ୍ୟାମେରାଟି ଭଲ କ୍ୟାମେରା ଥିଲା। ସେଇଟା ସିନେମାସ୍କୋପ୍ କ୍ୟାମେରା ଥିଲା ନଥିଲା, କନଭର୍ଟେଡ଼ ଲେନ୍ସ ଥିଲା। ତା ସତ୍ତ୍ୱେ ମଧ୍ୟ ମୁଁ ତା ଦେହରେ କାମ କଲି ଏବଂ ସେ ସିନେମାଟି କମ୍ପ୍ଲିଟ୍ ହେଲା। ଏବଂ ପ୍ରଥମ ସିନେମା ଗୋଟେ କମର୍ସିଆଲ ସିନେମା ହିସାବରେ ମାନେ ସେଇ ସିନେମାଟା ମୋର ସେଇଠୁ ଆରମ୍ଭ ହେଇଗଲା। ମାନେ ଲାଇନ୍ରେ ଯେମିତି ମୁଁ ଗୋଟେ ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ହିସାବରେ, ମୁଁ କିନ୍ତୁ କେବେ ଭାବିନି ଯେ ମୋତେ କିଏ କାମ ମିଳିବ ବୋଲି, କିନ୍ତୁ କାମ କେମିତି ମିଳିଲା, ରେମୁନେସନ୍ ମଧ୍ୟ ମୋତେ ପ୍ରଥମ ସିନେମାରେ ଗୋଟେ ମୋର ମନେ ପଡ଼ୁଛି। ପ୍ରଥମ ସିନେମା କଥା ତ କହିବିନି, ସେ ପ୍ରଯୋଜକ ମୋତେ କ'ଣ ଦେଇଛନ୍ତି ନ ଦେଇଛନ୍ତି ସେଇ ସ୍ତ୍ରୀ ଫିଲ୍ମ ପାଇଁ। ପ୍ରଯୋଜକ ନିଜେ ଡାଇରେକ୍ଟ ନିର୍ଦ୍ଦେଶକ ଥିଲେ ପ୍ରଯୋଜକ, ଆଉ ଜଣେ ପ୍ରଯୋଜକ ତାଙ୍କ ସାଙ୍ଗରେ ଥିଲେ। ସେ ପିକ୍ଚରର ରେମୁନେସନ୍ ମୁଁ କହିପାରିବିନି।
କିନ୍ତୁ ତା ପରବର୍ତ୍ତୀ ଯେଉଁ ସିନେମାଟା ହେଲା, ବୋଧେ କଳ୍କି ଅବତାର କି କାଶିଆ କପିଳା, ଏମିତି ଗୋଟେ ଫିଲ୍ମ ହେଲା, ଠିକ୍ ଠିକ୍ କରି ମନେ ପଡ଼ୁନି। ତଥାପି ସେ ଫିଲ୍ମରେ ମୋତେ ରେମୁନେସନ୍ 35,000ରୁ ଆରମ୍ଭ ହେଲା ଗୋଟେ କ୍ୟାମେରାମ୍ୟାନ୍ର ରେମୁନେସନ୍। ଯାହା ମୁଁ କହିଲି, ଯାହା ହଉ, ଏତେ ପଇସା ମିଳୁଛି, ଯାହା ହଉ। ସେମିତି ଚାଲିଲା ଗୋଟେ କ୍ୟାମେରାମ୍ୟାନ୍ର ଧାରା। ଏବଂ ଯାହା ଯେତିକି କରିବା କଥା ଯେତିକି, ତା ଭିତରେ ବି ମୋର କେମିତି କ'ଣ ଅଧିକା ଜ୍ଞାନ ହେବ କ୍ୟାମେରା ବାବଦୀୟ, ମୁଁ ପ୍ରାୟ ସମୟ ଲାବୋରେଟୋରୀକି ପଳେଇଯାଏ। ଲାବୋରେଟୋରୀରେ ଅନ୍ୟ କ୍ୟାମେରାମାନେ କରୁଥିବା ସିନେମା ଗୁଡ଼ିକୁ ବି ଦେଖେ, କେଉଁ ସିନେମା ମୋତେ ଭଲ ଲାଗେ, କେଉଁ ସିନେମା ଗୁଡ଼ା ଭଲ ଲାଗେନି। ଏମିତି ବି ସମୟ ଆସିଲା, ରାମଚନ୍ଦ୍ରଜୀ ଯେଉଁ କରେକ୍ସନ୍ କରନ୍ତି, ତାଙ୍କ କରେକ୍ସନ୍ ଟେବୁଲରେ ଯେଉଁ କରନ୍ତି ଆନାଲାଇଜରରେ, ସେଠି ସେ କାହାକୁ ପୁରେଇ ଦିଅନ୍ତିନି। ଯେଉଁ ସିନେମା କରେକ୍ସନ୍ ହେଉଥିବ, ସେଇ ସିନେମାର କ୍ୟାମେରାମ୍ୟାନକୁ କେବଳ ସେ ଅଧିକାରଟା ମିଳେ। ସେ କ୍ୟାମେରା ତାଙ୍କ ପାଖରେ ବସନ୍ତି ଏବଂ ସେ ତାଙ୍କ ସହିତ କଥାବାର୍ତ୍ତା ହେଇକି ସେଇଠି ଆନାଲାଇଜରରେ କରେକ୍ସନ୍, କଲର୍ କରେକ୍ସନ୍ କରନ୍ତି। କିନ୍ତୁ ମୁଁ ଗୋଟିଏ ଲୋକ ଗର୍ବ କରିବି, ମୋତେ ସେ କହିବେ, ତୁ ଆଜି ଏଇଠି ରହିଯା, ରାତିରେ ଦେଖିବୁ, ଗୋଟେ ଭଲ ଫିଲ୍ମଟା ହେଉଛି, ଗୋଟେ ବେଙ୍ଗଲୀ ସିନେମାଟା, ବସି ଦେଖିବୁ। ସେ କ୍ୟାମେରାମ୍ୟାନକୁ ମୁଁ କହିଦେଇଛି, କିଛି ଅସୁବିଧା ନାହିଁ। ବସି ଦେଖିଲି। ସେଠି ରହିବାର ସୁବିଧା ବି ଥିଲା, ରାତିରେ ରହିଗଲି ସେଠି, ଦେଖିଲି। ଏବଂ ତାର ସବୁ ପ୍ରିଣ୍ଟ, ଯେତେବେଳେ ଯେଉଁ ପ୍ରିଣ୍ଟଟା ପ୍ରୋଜେକ୍ସନ୍ ହେଉଥିଲା, ମୁଁ ଦୌଡ଼ିକି ଆସେ। ପୁଣି ଯାଇକି ଉପରେ ଏଡ଼ିଟିଂ ହେଉଥିବ, ଇଏ କରୁଥିବ, ସବୁ ଜିନିଷ ମୁଁ ତାରି ଭିତରେ ଯେମିତି ମାନେ ହଜିଗଲା ଭଳିଆ ହଜି ଯାଇଥାଏ ମୁଁ, ଯେ କି ଅଧିକା କଥା କେମିତି ଜାଣି ହେବ ଏଇ ବାବଦରେ। କାହିଁକିନା ପରବର୍ତ୍ତୀ ସମୟରେ ଯେଉଁ ମୁଁ ମୋତେ ଯେଉଁ ସିନେମାଟା ମିଳିବ, ସେ ସିନେମାରେ କେମିତି ମିଷ୍ଟେକ୍ ହେବନି, ମୋତେ କିଏ କହିବେନି ଯାକି ନୀର ମୋ କାମଟା ଖରାପ କରିଦେଲା। ସେମିତି କାମ କିଛି ଖରାପ ହେଇନି କହିଲେ ଚଳିବନି। ଜୀବନରେ ଭଲ ଦିନ ଖରାପ ଦିନର କଥା ତ ଅଛି। ସେମିତି ଗୋଟେ ଖରାପ ଦିନ କଥା ମନେ ପଡ଼ୁଛି, ଗୋଟେ ସିନେମା ବାହୁଡ଼ି ମୋ ଜଗା ବଳିଆ। ବମ୍ବେରୁ କ୍ୟାମେରା ଆସିଥାଏ। ଯେଉଁ ଗୋଟିଏ ଘଟଣା ସହିତ କେତେ ଜଣ କ୍ୟାମେରାମ୍ୟାନ୍ ବି ଇନଭଲ୍ଭ ହେଇଗଲେ। ମୁଁ ସେତେବେଳେ ଜାଣିଲି ଯେ କି ମୋର ଗୋଟେ କିଛି ମାନେ ଶକ୍ତି ଅଛି ବୋଧେ ଭଗବାନ ଦେଇଛନ୍ତି। ଭୁଲଟି ମୁଁ କରିନି, କ୍ୟାମେରାର ମିଷ୍ଟେକ୍। କ୍ୟାମେରାର ସଟର ସ୍ପିଡ଼ ଅଟୋମେଟିକାଲି ଲୁଜ୍ ହେଇଯାଇଛି, ଯେଉଁଟାକି ଯାହା ମାନେ ଗୋଟେ ପିକ୍ଚରଟାକୁ ମାନେ ଷ୍ଟାଟିକ୍ ନ ରହିକି ସେ ତା'ର ରୋଲିଂ କରୁଛି ଖାଲି, ଏବଂ କିଛି ଲାଇଟ୍ସ ପାସ୍ କଲା ଭଳିଆ ଗୋଟେ ବ୍ରାଇଟ୍ ଲାଇଟ୍ ପାସ୍ କରିଯାଉଛି। ଏମିତି ସବୁ ଡିଷ୍ଟର୍ବାନ୍ସ ହେଲା। ଯେତେବେଳେ କି ଆମେ ମାନେ ଗଡ଼ମଧୁପୁରରେ ସୁଟିଂ କରୁଥିଲୁ ଏବଂ ଶୁଣିଲୁ ଯେ ଏମିତି ଘଟଣା ହେଇଛି, ରାମଚନ୍ଦ୍ର ଖବର ଦେଲେ। ଆମେ ଡାଇରେକ୍ଟର ଥାନ୍ତି ସବ୍ୟସାଚୀ ମହାପାତ୍ର, କହିଲେ ନୀର ଯିବା ଦେଖିବା, ରସ୍ ଟିକେ ଅସୁବିଧା ହେଇଛି। ମୁଁ ରସ୍ ଦେଖିଲି, ମଝି ମଝି ଲାଇଟ୍ ପାସ୍ କରୁଛି, ଯିଏ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ସେ ହ୍ୱାଇଟ୍ ଡ୍ରେସ୍ ପଛରେ ଆଉ ଗୋଟେ ଇଲ୍ୟୁଜନ୍ ବାହାରିଲା ଭଳିଆ ଗୋଟେ ଏମିତି ଲମ୍ବା ହେଇଯାଉଛି। ଏମିତି ସବୁ କଥା। ଶକ୍ତି କପୁର ଥାନ୍ତି ଆର୍ଟିଷ୍ଟ, ତାଙ୍କର ବି କେତେ ଗୁଡ଼ା ସିନ୍ ସେମିତି ଡିଷ୍ଟର୍ବ ହେଲା। ଏତେ ଭଲ ସିନେମା, ଭଲ କ୍ୟାମେରା, ଭଲ ଇକ୍ୱିପମେଣ୍ଟସ୍ ସବୁ ପାଇଲା ପରେ ମୋର ମନେ ପଡ଼ିଗଲା ସେଇ ଦିନର କଥା। ସେଇ ଚେନ୍ନାଇରୁ ତ ଆସିଥିଲା ସେ କ୍ୟାମେରାଟି, ଯେଉଁ ବାହୁଡ଼ି ଜଗା ବଳିଆରେ ଯେଉଁଠି ଯାହାର କି ସଟର ପ୍ରୋବ୍ଲେମ୍ ହେଲା। ଏବଂ ସେ କଥା ଯେତେବେଳେ ମୁଁ ଜାଣିଲି ଏବଂ ଆମର ଟେକ୍ନିକାଲି ଯେଉଁମାନେ ସବୁ ସାଉଣ୍ଡ ଥିଲେ, ଭଲ ଭାବରେ ସବୁ ଦକ୍ଷତା ଥିବା ଟେକ୍ନିସିଆନ୍ ମାନେ, ଯେଉଁ ଯଥା ରାଜୁ ମିଶ୍ର କ୍ୟାମେରାମ୍ୟାନ୍, ଯୁଗଳ ଦେବତା କ୍ୟାମେରାମ୍ୟାନ୍, ସୁରେନ୍ଦ୍ର ସାହୁ, ରାମଚନ୍ଦ୍ରନଜୀ, ଦିଲ୍ଲୀପ ରାୟ, ସମସ୍ତଙ୍କୁ ଯେମିତି ତାଙ୍କୁ ରାମଚନ୍ଦ୍ର ସମସ୍ତଙ୍କୁ ପଚାରିକି ତାଙ୍କର ଇଞ୍ଜିନିୟରଙ୍କୁ ପଚାରିଛି କ'ଣ ମିଷ୍ଟେକ୍ସ ହେଇପାରେ ଯେ କି ସର୍ଟ ଗୁଡ଼ା ସବୁ ଏମିତି ହେଲା କ୍ୟାମେରା। ସେମାନେ ସମସ୍ତେ ମୋତେ ଯେମିତି ଗୋଟେ ସାହାଯ୍ୟ କଲେ କି ମାନେ ଆଶୀର୍ବାଦ କଲେ, ମୁଁ କହିପାରୁନି। ସମସ୍ତେ କହିଲେ କ୍ୟାମେରାମ୍ୟାନ୍ର କୌଣସି ମିଷ୍ଟେକ୍ ନାହିଁ, କ୍ୟାମେରାମ୍ୟାନ୍ ଲାଇଫ୍ ପିସ୍ରେ ଜାଣିପାରିବନି ଯେ କି ସେ ଯେଉଁ ଜମ୍ପ କରୁଛି ଯେଉଁ ପିକ୍ଚର ଗୁଡ଼ା, ସେଇଟା ସେ ଜାଣିପାରିବନି। କିନ୍ତୁ ସେ ଜାଣିବ ଯେତେବେଳେ କମ୍ପ୍ଲିଟ୍ ସଟର ଲୁଜ୍ ହେଇଯିବ, ସେତେବେଳେ ସେ ଜାଣିବ। ତ ଖାଲି ଦେଖାଯିବ, କୌଣସି ଷ୍ଟାଟିକ୍ କିଛି ଦେଖାଯିବନି। ସେ ସବୁ ଏସବୁ ଆଲୋଚନା ହେଇସାରିଥାଏ। ମୋତେ ରାଜୁ ମିଶ୍ର ତ ପଚାରିଥିଲେ, କହିଲେ ତୁ କ'ଣ ଭାବୁଛୁ? ମାନେ ମୁଁ କ୍ୟାମେରା ବାବଦୀୟ କ୍ୟାମେରାମ୍ୟାନ୍ ସେ ହେଇସାରିଥିଲି, କିନ୍ତୁ ଟେକ୍ନିକାଲି ଏତେ ସାଉଣ୍ଡ ନଥିଲି। କେମିତି ଗୋଟେ ସଟର କଥା ମୁଁ ଜାଣିଥିଲି। ଯେତେବେଳେ ଦେଖିଥିଲି ବେଳେବେଳେ ସଟର ଖୋଲିକି ସଟରକୁ ସ୍ପିଡ଼ଟାକୁ କମ୍ ବେଶୀ ବି କରନ୍ତି କ୍ୟାମେରାମ୍ୟାନ୍ ପର୍ଟିକୁଲାର କେତେ ଗୁଡ଼ା ସର୍ଟସରେ। କେତେ ଗୁଡ଼ା ସର୍ଟରେ କ'ଣ ହଠାତ୍ କେଉଁଠି ଗୋଟେ ଅନ୍ଧାରିଆ ଜାଗା କି କ'ଣ ଲାଇଟ୍ ଲୋ ଲାଇଟ୍ରେ ସୁଟ୍ କରିବାର ଅଛି କି ସୁଟ୍ କରିବାକୁ ବାଧ୍ୟ ହେଉଛନ୍ତି, ସେତେବେଳେ ସେ ମୁଁ ଦେଖିଛି ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ କଥା ମନେ ପଡ଼ୁଛି ରାଜୁଜୀଙ୍କର, କିସୁଦା, ସେ ମାନେ କ୍ୟାମେରା ଖୋଲିକି ତାପରେ ସଟର ସ୍ପିଡ଼ କରେ। ମୁଁ ସେଇଠି ଗୋଟେ ରାଜୁଙ୍କୁ କହିଦେଲି, ମୁଁ କହିଲି ଭାଇନା, ସେ ସଟର ପ୍ରୋବ୍ଲେମ୍ କିଛି ହେଇଛି କି? ମୋତେ ଏମିତି ଅନେଇଲେ, ହୁଁ, ମାରି ଚାଲିଗଲେ। ରାମଚନ୍ଦ୍ରନ କହିଲେ, ସେ ଜାଣିସାରିଲାଣି। ସେ ଯୁଗଳକୁ କହିଲେ, ନୀର, ଏମିତି ବେଳେବେଳେ ଏମିତି ଗୋଟେ ଲେଖା ଅସୁବିଧା ଆସିବ, ଏଗୁଡ଼ା ଅସୁବିଧା ଆସିଛି, ସେ ଅସୁବିଧା ପଳେଇଯିବ। ତୁ ଜାଣିପାରିଲୁନି ତୋ ମିଷ୍ଟେକ୍ଟା, ତୁ ଜାଣିପାରିଲୁନି କ'ଣ ହେଇଛି, ମାନେ ସେଇଟା ଗୋଟେ ମାନେ ବଡ଼ କଥା, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଧରିପାରୁନଥିଲୁ। ଆମେ ପହଞ୍ଚୁଥିଲୁ ସେଇ ଜାଗାରେ ଯେ କି ଏହା ହେଇଥିବ ବୋଲି ଭାବିଲା ବେଳକୁ ତୁ କହିସାରିଲୁଣି ଯେ ସଟର କଥା। କାରଣ ତୁ ଦେଖିଛୁ ଏମିତି ସଟର ଖୋଲା ହେଇକିରି ମଧ୍ୟ ସଟର ଆଡ଼ଜଷ୍ଟ ହୁଏ ବୋଲି 35 କ୍ୟାମେରାରେ ତୁ ଦେଖିଥିଲୁ ବୋଲି ସେ କଥା ସେ ମାଇଣ୍ଡରେ ତୋର ମେମୋରି ଥିଲା ବୋଲି ତୁ ସେ କଥାଟା ଧରିଲୁ କି ସେଇଟା ହେଇଥାଇପାରେ କି। କାରଣ ସେଇଠି ଯେଉଁ ସ୍କ୍ରୁଟା ଯେଉଁଠି ଯେଉଁ ସେ ସଟରଟାକୁ ଆଡ଼ଜଷ୍ଟ କରାଯାଏ, ସେ ସେଇଟା ଗୋଟେ ମାନେ ସେ ନବ୍ଟା ହିଁ ଟୋଟାଲି ମାନେ ଖୋଲିକି ଗଳି ପଡ଼ୁଥିଲା ତା ଭିତରେ। ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା। ଏବଂ ସେ ତା ପରବର୍ତ୍ତୀ ସମୟରେ ଯାହା ହଉ ସେ ଫିଲ୍ମ ଆଉ କିନ୍ତୁ ଆଉ ସବୁ ସେ ବାବଦୀୟ ଏଇ ଯେଉଁ ମିଷ୍ଟେକ୍ଟି ହେଲା, ଯେତେବେଳେ ସ୍କ୍ରିନିଂ ଦେଖିଲେ ହର ପଟ୍ଟନାୟକ ଯିଏ ଦେଖିଲେ, କହିଲେ, "ଆରେ ଇଏ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଇଏ ଆପଣ ସଭ୍ୟତା ଆପଣ ଆଜିଟି ଏଇଟାକୁ ରଖନ୍ତୁ, ଏଇଟାକୁ ଏମିତି ରଖନ୍ତୁ, କିଛି ନାହିଁ। ଇଏ ଗୋଟେ ଇଫେକ୍ଟ ଲାଗୁଛି, ଯେଉଁଟାକି ବର୍ତ୍ତମାନ ସମୟରେ ସେଇଠି ସେମିତି ସିନେମା କଲେ ଲୋକ କହିବେ ଇଏ ତ କିଛି ଇଫେକ୍ଟ ଦେଇଛନ୍ତି, କିଛି ଡିଜିଟାଲି କିଛି ଗୋଟେ ଇମ୍ପ୍ରୋଭାଇଜେସନ୍ କିଛି କରିଛନ୍ତି, ଗୋଟେ ଅଲଗା ଦେଖାଯିବ।" ଯେମିତି ଆଜିକାଲି କେତେଜଣ କ୍ୟାମେରାମ୍ୟାନ୍ ବର୍ତ୍ତମାନ ଷ୍ଟାଟିକ୍ ସଟ୍ଟାକୁ ମଧ୍ୟ କିଛି କ୍ୟାମେରା ମୁଭମେଣ୍ଟ କରୁଛନ୍ତି। ଜଷ୍ଟ କାଲି ସେକ୍ ହେଉଛି, ସେ ସେକ୍ରେ ଗୋଟେ ପ୍ରୋବ୍ଲେମ୍, କ୍ୟାମେରା ପ୍ରୋବ୍ଲେମ୍ ହେଲେ ସେ ସେକ୍ ହୁଏ। ସେ କଥା ବର୍ତ୍ତମାନ ସେଇଟା ଗୋଟେ ମାନେ ଯେମିତି ଗୋଟେ ଷ୍ଟାଇଲରେ ମାନେ ପରିଣତ ହେଇଯାଇଛି। ବର୍ତ୍ତମାନ ସମୟରେ ସେଇଟାକୁ କେହି କହିନଥାନ୍ତେ, କିନ୍ତୁ ସେତେବେଳେ ସେ କଥା ହେଉନଥିଲା। ଯାହା ହଉ, ସିନେମାଟି ଏତେ ବଡ଼ ହିଟ୍ ହେଇଗଲା। ଜଣେ କ୍ୟାମେରାମ୍ୟାନ୍ ହିସାବରେ ବହୁତ ସିନେମା ସେତେବେଳେ ମୋତେ କରିବାକୁ ସୁଯୋଗ ମିଳିଲା, କଲି ମଧ୍ୟ। ମୁଁ ସବୁବେଳେ ଚିନ୍ତା କରେ ଯେ କି ମୋତେ କିଏ କ'ଣ ଭାବୁଛନ୍ତି, ମୁଁ ସେଟାକୁ ମୁଣ୍ଡରେ ନିଏ ନାହିଁ। ମୁଁ ମୋର ଡ୍ୟୁଟିଟା କରିଯାଏ। ମୋତେ ଡାଇରେକ୍ଟର ସଟ୍ କହିଲେ ସେ ସଟ୍ଟା ମୁଁ କେମିତି ପାରି ପର୍ଯ୍ୟନ୍ତ କେତେ ଭଲ ହେଇପାରିବ, ସେଇଟା ମୁଁ ଚିନ୍ତା କରେ। କିଛି ଆର୍ଟିଷ୍ଟଙ୍କର ମାନେ କଥା ଥିଲା ଯେ କି ହୁଏତ ଇଏ ନୀର କ'ଣ ମାନେ ଲାଇଟ୍ରେ କାମ କରୁଥିଲା, ଇଏ କ'ଣ ଆଜି କ୍ୟାମେରାମ୍ୟାନ୍ ହେଲାଣି, କେମିତି କ'ଣ କରିବ। ଯେଉଁମାନେ ଯାହା ସହିତ ମୁଁ ପ୍ରଥମେ ମାନେ ସେମାନେ ମୋତେ ପ୍ରଥମେ ଫେସ୍ କଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଦେଖିଲେ ଯେ ସିନେମା ରିଲିଜ୍ ହେଲା, ସିନେମା ରିଲିଜ୍ ହେଲା ପରେ ନିଜେ ଦେଖିପାରିଲେ, ଯେତେବେଳେ ଦେଖିକି ଜାଣିପାରିଲେ ଏବଂ ସେମାନେ ମଧ୍ୟ ମୋତେ ପ୍ରଶଂସା ବି କଲେ। ଆଉ ଗୋଟିଏ ଟେକ୍ନିସିଆନ୍, ଗୋଟିଏ ପ୍ରକୃତ ଟେକ୍ନିସିଆନ୍ ଯାହା ହୃଦୟରେ ଥିବ କାମ ଶିଖିବାର ଆଉ କାମ ଭଲ କାମ କରିବାର କଥା, ସେ କେବେ ହେଲେ କାହାକୁ ମାନେ କୌଣସି ଖରାପ ମନୋବୃତ୍ତି ନେଇକରି କୌଣସି ଆର୍ଟିଷ୍ଟଙ୍କୁ ଖରାପ ବ୍ୟବହାର କରିବା କି କୌଣସି ଟେକ୍ନିସିଆନକୁ ଖରାପ ବ୍ୟବହାର କରିବା କଥା ଶିଖିନଥିବ। ଯେଉଁ କଥାଟା ମୁଁ ଶିଖିଲି କେମିତି, ମୁଁ ବମ୍ବେରେ ବି କାମ କଲି ଯାଇକରି, ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ ବମ୍ବେରେ ବି କାମ କରିଛି, ଲାଇଟମ୍ୟାନ୍ରେ କାମ କରିଛି ଏବଂ ପରବର୍ତ୍ତୀ ସମୟରେ ମୁଁ ବେଙ୍ଗଲରେ ବି ମାନେ ବେଙ୍ଗଲୀ ସିନେମା ବି କଲି। ତେଣୁ ଏତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ସହିତ ଟଚ୍ ଯେତେବେଳେ ରହିଲା, ମୁଁ ସବୁ ଦେଖିଲି ଯେ କି ପ୍ରକୃତ ଟେକ୍ନିସିଆନକୁ କିଏ କୌଣସି ପ୍ରକାର ମାନେ କମ୍ ହିସାବରେ ନେବା କଥା ନୁହେଁ ଏବଂ ତାଙ୍କୁ ସମସ୍ତଙ୍କୁ ସମ୍ମାନ ଦେବା କଥା। ଗୋଟେ ସମୟ ଥିଲା ଯେତେବେଳେ ଆମେ ଚାରିଜଣ ଲାଇଟମ୍ୟାନ୍ ପ୍ରାୟ ପିକ୍ଚର କରୁଥିଲୁ। ସାର୍ କହୁଥିଲେ ଏମାନଙ୍କର ମନୋପଲି ଭଳିଆ, ମାନେ ଏମାନେ ଯାହା କହିବେ ଆମେ ଖାଇବୁ, ଆଜି କାମ କରିବୁନି, ଆଜି ଇଏ କରିବୁନି, ସେ କରିବୁନି, ଏମିତି ସବୁ କଥା ଉଠେ। କିନ୍ତୁ ମୋ ଜାଣିବାରେ, ମୁଁ ସତ କହିବି, ଜଗନ୍ନାଥଙ୍କ ରାଣ କହି ଖାଇ କହିବି, କିଏ କେଉଁଠି ପଛରେ କେଉଁଠି କାହାକୁ ଗାଳି ଦେଇଥିବ କି କ'ଣ କରିଥିବ, ଆମ ଚାରିଜଣ ଯେଉଁ ରାମ, ପ୍ରମୋଦ, ଫକୀରା, ନୀର ଭିତରେ ମୋ ମନ ଭିତରେ କେମିତି ଗୋଟେ ସେ ମାନେ ମନୋଭାବ ଥାଏ। ଆମେ ଯେତେବେଳେ ଫିଲ୍ଡରେ ପହଞ୍ଚିବା, ଯେତେବେଳେ ଫିଲ୍ଡରେ ପହଞ୍ଚିଲେ କ'ଣ ହୁଏ, ସେଇଟା ମୁଁ ସେ କଥାଟି ଶିଖିଥିଲି। ଫିଲ୍ଡରେ ପହଞ୍ଚି କାମ ଆରମ୍ଭ ହେବା ପୂର୍ବରୁ ଗୋଟେ ପୂଜା ହୁଏ, ଜଗନ୍ନାଥ ଫଟୋ ପୂଜା ହୁଏ, ନଡ଼ିଆଟି ବାଡ଼ା ହୁଏ। ମୋତେ ଥରେ ମନମୋହନ ମହାପାତ୍ର ପଚାରିଥିଲେ, କହିଲେ, "ନୀର, କ୍ୟାମେରା ଅନ୍ ହେବା ପୂର୍ବରୁ, ସୁଟିଂ ଆରମ୍ଭ ହେବା ପୂର୍ବରୁ ଯେଉଁ ପୂଜାଟି ହେଉଛି, ସେ ପୂଜାଟି କରୁଛ ତମେ?" ମୁଁ କହିଲି, "ହଁ।" "କାହିଁକି ସେ ପୂଜାଟି ହୁଏ? ପୂଜା ବିନା ପୂଜାରେ ତ ତମେ କ୍ୟାମେରା ଅନ୍ କରିପାରିବ?" ମୁଁ କହିଲି, "ନା, ମୁଁ କହିପାରିବିନି। ପୂଜା ତ ହେଉଛି, ସମସ୍ତେ କରନ୍ତି, ମୁଁ କରୁଛି ଆଉ।" ତାର କଥା ହେଲା, ସେଇଦିନର ସବୁକିଛି କଥା ସେଇ ସମୟରେ ନିର୍ଦ୍ଧାରିତ ହୁଏ। ସେଇ ଠାକୁରଙ୍କୁ ଡାକିକିରି ସବୁ ୟୁନିଟ୍ ମେମ୍ବର କିଛି ସମୟ ନୀରବ ରହିକିରି ସେ ଠାକୁରଙ୍କୁ ଯେଉଁ ପୂଜା କରାଯାଏ ଏବଂ ଆଜି କିଛି ବିଘ୍ନ ନ ଘଟୁଥିବ, ଯେଉଁ ନଡ଼ିଆଟି ଭଙ୍ଗା ହୁଏ, ସେଇ ସମୟରେ ହିଁ ସେଇ ଦିନର କାମ ଅଲରେଡ଼ି ସବୁ କଥା ନିର୍ଦ୍ଧାରିତ ହେଇଯାଏ। ସାଙ୍ଗେ ସାଙ୍ଗେ କେଟାକୁ ଜଣା ପଡ଼ିଯାଏ ସେଦିନର କଥା, କାମ କେତେ କ'ଣ ହେଇପାରିବ। ତେଣୁ ସେଇ ଜାଗାରେ ପହଞ୍ଚିଲା ବେଳକୁ ତମେ ଆଉ କିଛି ଚିନ୍ତା କରିବନି, କେବଳ କାମ ଚିନ୍ତା କରିବ। ଏବଂ ଯେଉଁମାନେ ମାନେ କିଛି କହିଛନ୍ତି, ଆରେ ତମମାନେ ସବୁ କ'ଣ ଏମିତି କ'ଣ ବ୍ୟବହାର କରୁଛ, ଇଏ କରୁଛ, ଅବଶ୍ୟ ମୋତେ କେହି କହିନାହାନ୍ତି, ଅବଶ୍ୟ ପ୍ରମୋଦ ଫକୀରାକୁ କୁହନ୍ତି।
କିନ୍ତୁ ଫିଲ୍ଡରେ ଦେଖିଛି ସେମାନଙ୍କ ଯେଉଁ ଆମେ ଏ ବର୍ତ୍ତମାନ ଯେଉଁ କାମକୁ 25 ଜଣ ଲାଇଟ୍ ମ୍ୟାନ୍ ବର୍ତ୍ତମାନ ଡିଭାଇଡ଼ ହେଇକି କରୁଛନ୍ତି, ସେତେବେଳେ ଆମେ 4 ଜଣ ଲାଇଟ୍ ମ୍ୟାନ୍ ବି ସେତିକି କଥା କରି କଳିଙ୍ଗ ଷ୍ଟୁଡ଼ିଓର କିଛି ଲାଇଟ୍ ମ୍ୟାନଙ୍କର ସାହାଯ୍ୟ ସହଯୋଗରେ ସେତିକି କଥା କରିପାରୁଥିଲୁ, ସବୁଠୁ ବଡ଼ କଥା। ଏବଂ ସେଗୁଡ଼ା ଆମେ କରିଛୁ। ପ୍ରଥମ ସିନେମାର ଅଭିଜ୍ଞତା ଭିତରେ ଗୋଟେ କଥା ମନେ ପଡ଼ୁଛି। ସୁଟିଂ ବଣ୍ଡା ମାନଙ୍କ ଜାଗାରେ ହେଉଥିଲା, ଅପର ବଣ୍ଡା, ଜୟପୁରଠୁ ସେଠୁ 100 କିଲୋମିଟର ଆମେ ଯାଇଥିଲୁ ଉପରେ, ଯେଉଁଠିକି ସେ ସମୟରେ ବି ଲୋକ ମଧ୍ୟ ଠିକ୍ ଭାବରେ ବସ୍ତ୍ର ପିନ୍ଧୁନଥିଲେ। ସେଠି ଗୋଟେ ସନ୍ଧ୍ୟାବେଳର ଘଟଣା। ସନ୍ଧ୍ୟାବେଳେ ଗୋଟେ ସୁଟିଂର ଗୋଟେ ସିନ୍ ଭିତରେ ଟିକେ ଧୂଆଁ ଦରକାର ଥିଲା। ଆମେ ସେ ଆର୍ଟ ପିଲା ଯିଏ ଥିଲେ, ସେ ଦାୟିତ୍ୱରେ ଥିଲେ, ସେମାନେ ସବୁ ଧୂଆଁ କରିଦେଲେ ଏବଂ ଧୂଆଁ କିଛି ବ୍ୟାକଗ୍ରାଉଣ୍ଡରେ ଜଙ୍ଗଲ ପରିବେଶ ଗୋଟେ ଭଲ ଦେଖାହେଲା, ସୁଟିଂ ହେଲା। ଆମେ ଫେରି ଆସିଲୁ। ପରବର୍ତ୍ତୀ ଦିନ ସକାଳୁ ଆମେ ବାହାରୁଛୁ, ସୁଟିଂ ବାହାରୁଛୁ, ଦେଖିଲା ବେଳକୁ ଆମେ ଗୋଟେ ସ୍କୁଲ ଘରେ ରହିଥିଲୁ ସକାଳେ। ସେ ସ୍କୁଲ ଘରର ଝରକା ଖୋଲିକି ଯେତେବେଳେ ଆମେ ଦେଖିଲୁ, ବାହାରେ 100 ବଣ୍ଡା ଧନୁ ତୀର ଆମରି ଆଡ଼କୁ ଲକ୍ଷ୍ୟ କରିକି ଠିଆ ହେଇଛନ୍ତି ଯେ ଯିଏ ବାହାରିବ ଆମେ ତାକୁ ମାରିଦେବୁ। ଘଟଣା କ'ଣ? ସେଠିକାର ଜିପ୍ ଡ୍ରାଇଭର ସିଏ ଆସିଲା। ମୁଁ ବି ବାହାରି ପାରୁନି, କିଏ କିଏ ବି ଯାଇପାରୁନାହାନ୍ତି ନିତ୍ୟକର୍ମ କରିବାକୁ, କି କିଏ ମଧ୍ୟ ଯାଇପାରୁନାହାନ୍ତି। କୂଅ ପାଣି ଉପରେ ନିର୍ଭର କରିବାକୁ ପଡ଼ୁଥିଲା। କୂଅ ପାଖକୁ ଗଲେ ଦେଖିଲା ବେଳକୁ କୂଅ ପାଖରେ ହିଁ ଲାଇନ୍ ଦେଇଛନ୍ତି ଏମାନେ। କୂଅ ପାଣି ବି ଆଣିକି ଦାନ୍ତ ଘଷି ପାରୁନୁ। ସେ ଡ୍ରାଇଭର କହିଲା, ତମେମାନେ ରାତିରେ ଯାଇକି ଯେଉଁ ନିଆଁ ଲଗେଇକି ଯେଉଁ ଧୂଆଁ କରିଦେଲ, ରାତିରେ ବାତ୍ୟା ହେଲା, ତାଙ୍କ ଘର ଭାଙ୍ଗିଗଲା। ରାତିରେ ବାତ୍ୟା ହେଇଥିଲା ଆଉ ବର୍ଷା ହେଇଥିଲା, ତା ଦେହରେ ତାଙ୍କ ଘର ସବୁ ଭାଙ୍ଗି ଯାଇଛି, ସେଇଥିପାଇଁ ସେମାନେ ଆସୁଛନ୍ତି, ସବୁ ମାରିଦେବେ। ଆଉ ସେ ବୁଝିପାରିବେନି। କ'ଣ କରିବା? ନା, ତାଙ୍କୁ ବୁଝି ହେବନି, କ'ଣ କରିବା, ବହୁତ କଷ୍ଟ। ତାଙ୍କୁ ବୁଝିବା ପାଇଁ କ'ଣ କ'ଣ ମାଧ୍ୟମ ଅଛି? ସେ ବ୍ଲକର ବିଡ଼ିଓଙ୍କର ଡ୍ରାଇଭର ଜଣେ, ସିଏ ତାଙ୍କର ସବୁ କଥା ସେ ଜାଣିଛନ୍ତି। ସେ ସବୁ କିଛି ଜିନିଷ ନେଇକି ଆସିଥିଲେ ତାଙ୍କ ପାଇଁ, ସେ ବିସ୍କିଟ୍ଠୁ ଆରମ୍ଭ କରି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଛି, ଯେଉଁ ବିଡ଼ି ଇଏ ସବୁ ଜିନିଷ କ'ଣ ସବୁ ତାଙ୍କୁ ସବୁ ଦେଲେ, ବୁଝାବୁଝି କଲେ। ଘଣ୍ଟେ 2 ଘଣ୍ଟା ଲାଗିଲା ବୁଝିବା ପାଇଁ ଏବଂ ସେ ବୁଝିକିରି ସେମାନେ ଗଲା ପରେ ଡାଇରେକ୍ଟର କହିଲେ, ଆମେ ସୁଟିଂକି ଯିବା। ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ମୁଁ କହିଲି, ଗୋଟେ କାମ କରିବା, ଯେଉଁମାନେ ଆଜି ଏବେ ବୁଝିକି ଯାଇଛନ୍ତି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ସୁଟିଂରେ ଅସୁବିଧା ନ କରିବେ କି କୌଣସି ବିଶୃଙ୍ଖଳା ନ ହେବ, ଏମିତି କ'ଣ ଆମେ କହିପାରିବା? ତେଣୁ ହୁଏତ ହେଇପାରେ ଆମେ ଏଇ ଜିନିଷ ଆମେ ଟିକେ ଯେଉଁ ଲୋୟର ବଣ୍ଡା ଅଛନ୍ତି, ଯେଉଁ ଲୋୟର ବଣ୍ଡା ଏରିଆ ସବୁ ତ ମାନେ ଲୋକେସନ୍ ତ ବଢ଼ିଆ, ଆମେ ସେଠି ଯାଇ କରିପାରିବା କି? ନିର୍ଦ୍ଦେଶକ ମୋ କଥା ମାନିଲେ ଏବଂ ପ୍ରଯୋଜକ ଯିଏ ସତ୍ୟନାରାୟଣ ଅଧିକାରୀ ଯିଏ ଥିଲେ ପ୍ରଯୋଜକ, ସିଏ ଏତେ ଷ୍ଟ୍ରଙ୍ଗ ଲୋକ ସେଠିକାର, ସେ ମାନେ ତାଙ୍କ ବିଭିନ୍ନ ଆସୋସିଏସନ୍ର ସେ ଥିଲେ, ସେ ମାନେ ପ୍ରେସିଡେଣ୍ଟ ଥିଲେ। ସିଏ କହିଲେ, ନୀରବ ଯେଉଁ କଥା କହୁଛନ୍ତି ସେଇ କଥା କରିବା। ଆମେ ସୁଟିଂ କରିବାକୁ ଯାଉଛେ ବୋଲି ଯିବା ତଳକୁ, କିନ୍ତୁ ଆମେ ଏଇ ଜାଗାକୁ ଆଉ ଫେରିବାନି, ଆମେ ତଳେ କେଉଁଠି ରହିବା ଏବଂ ସୁଟିଂ କରିବା। ସେୟା ହିଁ ହେଲା। ତଳକୁ ଆସିଲୁ, ସୁଟିଂ କଲୁ ଏବଂ ସୁଟିଂ ଇଏ ଗୋଟେ ଦୁର୍ଘଟଣା ନୁହଁ ଯଦି ଏମିତି ଗୋଟେ ଅନୁଭୂତି ଥିଲା ସେଇ ସିନେମାର। ପରବର୍ତ୍ତୀ ସମୟରେ କେତେ ଗୁଡ଼ିଏ ଭଲ ଅନୁଭୂତି, ଭଲ ମୁହୂର୍ତ୍ତର କଥା ଆସିଛି। ଯେତେବେଳେ ମୁଁ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମ କରୁଥିଲି, ମିଥୁନ ଚକ୍ରବର୍ତ୍ତୀ ଆର୍ଟିଷ୍ଟ ଥିଲେ। ମିଥୁନ ଚକ୍ରବର୍ତ୍ତୀ ଯେତେବେଳେ ଆସି ପହଞ୍ଚିଲେ ଏୟାରପୋର୍ଟରୁ, ଆମେ ଯାଇଥିଲୁ, ହରବାଇ, ମୁଁ, ଦେବୁ ପଟ୍ଟନାୟକ, ଆମେ ସବୁ ତାଙ୍କୁ ରିସିଭ୍ କରିବାକୁ ଯାଇଥିଲୁ। ସେଠୁ ଆମେ କ୍ରାଉନ୍ ହୋଟେଲ ଆସି ବସିଲୁ, ସବୁ ବସି ଚା ପିଉଛୁ ସମସ୍ତେ। ହରଭାଇ କହିଲେ, ସେ ଯେଉଁ ପିଲା ତାକୁ ଚିହ୍ନି ପାରୁଛ? ମିଥୁନ ତାକୁ ପଚାରିଲେ। କହିଲେ, नहीं, शायद कहाँ देखा। ମୁଁ ସେଠୁ ମନେ ପକେଇଦେଲି, ମୁଁ ଦାଦା, ମୁଁ ଆପଣଙ୍କ ପିକ୍ଚର ଯୁଗନ୍ଧର ପିକ୍ଚରରେ କାମ କରିଛି, ଲାଇଟ୍ ମ୍ୟାନ୍, ରାଜନଜୀଙ୍କର ପର୍ସନାଲ ଲାଇଟ୍ ମ୍ୟାନ୍ରେ କାମ କରିଛି। अरे तो काम किया? अरे मेरे को बता, कोई एक इंसिडेंट बताओ। तो मैं बोलेगा, हाँ, तो काम किया। ଇନସିଡେଣ୍ଟଟା ମନେ ପଡ଼ିଲା, ମାନେ ବଡ଼ ମଜା କଥା। ଏକାଥରେ 30ରୁ 40ଟା ଗାଡ଼ି, ଗୋଟେ ୟୁନିଟ୍ର, ଗୋଟେ ହିନ୍ଦୀ ପିକ୍ଚରର ଗାଡ଼ି ଯାଉଛି ଜେସଲମେର, ଜୟପୁରରୁ ଜେସଲମେର, ଗୋଟେ ରାସ୍ତା, ମାନେ ୱାନ୍ ୱେ, ମାନେ ଆଉ ଗୋଟେ ସେକେଣ୍ଡ ରାସ୍ତା ନାହିଁ। ବାଲି, ଦୁଇପଟ ବାଲି, ମଝିରେ ସେ ରାସ୍ତାଟି, ଉପରେ ଖାଲି ସେ ହେଲିକପ୍ଟର ଇଏ ସେ ପୁରା ବର୍ଡ଼ର, ମାନେ ପାକିସ୍ତାନ ବର୍ଡ଼ର ଯେହେତୁ, ସେ ପୁରା ମାନେ ତାଙ୍କର ମିଲିଟାରୀ କ୍ୟାମ୍ପ ଫ୍ୟାମ୍ପ ସବୁ ସେ ତାଙ୍କର ଥାଏ। ଆମେ ୟୁନିଟ୍ ଯାଉଛି, ହଠାତ୍ ଦେଖିଲୁ ଆମ ଗାଡ଼ିର ଲାଇନ୍ ଗୁଡ଼ା ସବୁ, ମାନେ ଗାଡ଼ି ସବୁ ଷ୍ଟପ୍ ହେଇଗଲା। ଆଗରେ ଥିଲା ମିଥୁନ ଚକ୍ରବର୍ତ୍ତୀଙ୍କ ଗାଡ଼ି, ସେ ସେଠୁ ଓହ୍ଲେଇଗଲା। ସେ ସମୟରେ ନୂଆ ନୂଆ ବିସ୍ଲେରୀ ୱାଟର ବାହାରିଥାଏ। ଦାଦା ଦୁଇଟା ବିସ୍ଲେରୀ ବଟଲ ଧରିକିରି ଦୌଡ଼ୁଛନ୍ତି ବାଲିକି ବାଲିକି, ତାଙ୍କୁ ଝାଡ଼ା ଲାଗିଛି। ସେଠି କ'ଣ କରିଛନ୍ତି ସେ, ମାନେ ଯେଉଁ କଥା ପଛରେ ସେ କହିଲେ, ମୁଁ ହସି ହସିକି, ମାନେ ସେଇଦିନ ମାନେ ଏମିତି ଅବସ୍ଥା। କହିଲେ, "अरे हर, मैं क्या करूँ, चला तो गया, ठीक है, साला इधर अगर मुँह करेगा तो पाकिस्तान के तरफ रहेगा, मेरा बैक रहेगा। पाकिस्तान को मुँह करेगा, बाई चांस माने कोई फायर आ जाएगा, ये करेगा, ये इधर यूनिट के तरफ मेरे को बैक आ जाएगा, बड़ा वो भी ठीक नहीं लगेगा। तो फाइनल डिसाइड किया, बाई चांस आएगा तो आएगा, जो होगा देखा। वो पाकिस्तान के तरफ बैठ के मैं काम किया। काम करके बोले वही मैंने सही इंसिडेंट ମୁଁ ଯେତେବେଳେ କହିଦେଲି, ଦାଦା ହସି ହସି କହିଲେ, "अरे यार, तू था उधर?" बोले, हाँ, आपका दो चार गाड़ी के पीछे हम लोग का गाड़ी बस था, हम लोग बस में थे। ତ ସେଇ ସିନେମା ବି ମାନେ ଆଉ ଗୋଟେ କଥା ମନେ ପଡ଼ୁଛି, ସୁଟିଂ ଗୋଟେ ସେ କ୍ରାଉନ୍ ହୋଟେଲ, ନାଇଁ, କ୍ରାଉନ୍ ହୋଟେଲ ନୁହେଁ, ସମୁଦ୍ରକୂଳ ଗୋଟେ ହୋଟେଲଟେ। ସେ ହୋଟେଲରେ ନାଇଟ୍ ସୁଟିଂ ହେଉଥାଏ। ନାଇଟ୍ ସୁଟିଂରେ ଘଣ୍ଟେ 2 ଘଣ୍ଟା ଲାଇଟ୍ ଲାଗିଗଲା। ମୁଁ ଯାହା ଯେହେତୁ ପୂର୍ବରୁ ହିନ୍ଦୀ ସିନେମା ଦେଖି ହିନ୍ଦୀ ସିନେମା କାମ କରିଛି ଏବଂ କେତେ ସମୟ ଯାଏ ଗୋଟେ ଗୋଟେ ଲାଇଟ୍, କେତେ ଲାଇଟ୍ ୟୁଜ୍ ହୁଏ, ସେ ଯେଉଁ ଅଭିଜ୍ଞତା ଟିକେ ଟିକେ ଥିଲା, ସେଇ ଅଭିଜ୍ଞତାକୁ ନେଇକରି ମୁଁ ଯାହା ଲାଇଟ୍ ଥିଲା ସବୁ ଲାଇଟ୍, ସେ ଗଛ, ବ୍ୟାକଗ୍ରାଉଣ୍ଡ ଯାହା ଯାହା ଅଛି ସେ ଗୋଟେ ଲାଇଟିଂ କରିକି। ମିଥୁନ ଦା ଆସିକି କ୍ୟାମେରା ପଛରେ ଠିଆ ହେଇକି କହୁছে, "अरे ये ठीक है, ठीक है।" ସର୍ଟ ପରେ ସେ ମୋତେ କୁଣ୍ଢେଇ ପକେଇଲେ, कहते, "उड़ीसा में ऐसा करता है तो ठीक है, तेरे को मिलेगा, काम मिलेगा।" ପରବର୍ତ୍ତୀ ସମୟରେ ଅବଶ୍ୟ ହିନ୍ଦୀ ସିନେମା କଥା ନୁହେଁ, ତଥାପି ଗୋଟେ ବେଙ୍ଗଲୀ ସିନେମାରେ ମଧ୍ୟ ସେ ତାଙ୍କ ମାନେ ଇଏ କରିଥିଲେ, ପ୍ରପୋଜ କରିଥିଲେ, ଯେଉଁଟାକି ବୁମ୍ବାଦା ଥିଲେ ହିରୋ, ଶିବାଜୀ ବୋଲି ଗୋଟେ ପିକ୍ଚର। ସେ ପିକ୍ଚରରେ ମୋତେ କାମ କରିବା ସୁଯୋଗ ମିଳିଥିଲା। ଏତିକି ପ୍ରଶଂସାର କଥା। ସେଇ ପିକ୍ଚର ଯେତେବେଳେ ରିଲିଜ୍ ହେଲା, ଯେଉଁଦିନ ରିଲିଜ୍, ମୁଁ ପ୍ରତି ପିକ୍ଚର ରିଲିଜ୍ ଦିନ ମୁଁ ଗୋଟେ କେଉଁ ଠାକୁରଙ୍କ ପାଖକୁ ପଳେଇଥାଏ। ମୁଁ ରିଲିଜ୍ରେ ପ୍ରିମିୟର ଲେଟ୍ରେ ଯାଇ ପହଞ୍ଚେ। ପିକ୍ଚର ଦେଖି ସାରିକି ଯେତେବେଳେ ମାନେ ହରଭାଇ, ବସନ୍ତ ନାୟକ ଆସି କଥା ହେଉଛନ୍ତି ବାଲକୋନିରେ, ଇଣ୍ଟରଭାଲ ସମୟରେ, ଇଣ୍ଟରଭାଲରେ ଆସି କଥା ହେଉଛନ୍ତି, ସେତେବେଳେ ସେ ହରଭାଇ ମୋତେ ଫୋନ୍ କଲେ, "ତୁ କେଉଁଠି ଅଛୁ?" ମୁଁ କହିଲି, "ମୁଁ ଅଛି, ମନ୍ଦିରରେ ଅଛି।" "ନା ରେ, ପଳେଇଆ, ଦାଦା ଫୋନ୍ କରିଛନ୍ତି।" ଆଉ ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ଆପଣ ପିକ୍ଚର ଦେଖନ୍ତୁ, ମୁଁ ଯାଇ ପହଞ୍ଚିବି।" ସୋ ସେ ଦାଦା ମୋତେ ଫୋନ୍ କଲେ, ହରଭାଇକି ସାଙ୍ଗେ କଥା ହେଲେ, କଥା ହେଲେ ମୋତେ ଫୋନ୍ ଦେଲେ। ଦାଦା ଜାଣିଲେ ଯେ କି ହଁ, ପିକ୍ଚରଟା ହିଟ୍ ହେଇଛି, ବହୁତ ଭଲ ହେଇଛି। ସୋ ମୁଁ ଦାଦାଙ୍କୁ ସେଇଠି କହିଲି, "ନୀର, तो अच्छा किया काम, देखो पिक्चर तो अभी हिट हो गया, ଆଉ ठीक है, मैं देखता हूँ।" ମୁଁ କହିଲି, "ଦାଦା, ମୋତେ ଭୁଲିଯିବନି, ଆପଣଙ୍କୁ ଜଗାର ରାଣ", ଗୋଟେ ଗୀତ ଲାଇନ୍ ଥିଲା ସେ ସିନେମାର, ସେ କଥା ମନେ ପଡ଼ିଲା। କହିଲେ, "ହଉ ହଉ ହଉ, ଗୀତ ଲାଇନ୍ ବି ମନେ ରଖିଛୁ?" ମୁଁ କହିଲି, ସେ ମାନେ ସେଇ ଯେଉଁ କଥା ମାନେ ଦେଖିଲା ବେଳକୁ ଯେତିକି ସବୁ ମାନେ ସେ ବାହାରୁଛନ୍ତି, ବର୍ତ୍ତମାନ ତ ସେ କଥାଟି ଆଉ ନାହିଁ। ତ ଯେତିକି ଆର୍ଟିଷ୍ଟ ଯେଉଁମାନେ ସବୁ ଯାଇଥିଲେ, ଯେଉଁମାନେ ଗେଷ୍ଟ ଥିଲେ, ସେମାନେ ସବୁ ପିକ୍ଚର ଦେଖିକି, ସେ ସମୟରେ ବି ଏତେ ଉନ୍ନତ ଫଟୋଗ୍ରାଫିର କିଛି ସୁଯୋଗ ବି ନଥିଲା। ଆଜି ତ ଡିଜିଟାଲି ମାନେ ବହୁତ କଥା କିଛି କରିହେଉଛି, DI କରିକି ମାନେ ବହୁତ କିଛି କରେକ୍ସନ୍ କରିହେଉଛି, ଯେଉଁଟାକି ସେତେବେଳେ କେବଳ ଆନାଲାଇଜର ଉପରେ ନିର୍ଭର କରିବାକୁ ପଡ଼ୁଥିଲା ଏବଂ that ସବୁ କଥା ଫଟୋଗ୍ରାଫିର ସମସ୍ତ କଥା ଡିପେଣ୍ଡ କରୁଥିଲା camera, negative and screening theatre। କେତେଗୁଡ଼ା ଏଇ ତିନିଟା ଜିନିଷ ଉପରେ ନିର୍ଭର କରୁଥିଲା। ଯଦି ଭଲ ଥିଏଟରଟି ହେଇଛି, ସେଇ ସିନେମା ମୁଁ କେଶରୀରେ ଦେଖିଲି କି ଏତେ ବଢ଼ିଆ ଲାଗିଲା, ଯେଉଁଟାକି ଜୟଶ୍ରୀ ଦେଖିଲା ବେଳକୁ ମୋତେ ଭଲ ଲାଗିଲାନି। ଏବଂ ସେ ଯେଉଁ ଭଲ ଦେଖାଗଲା, ଭଲ ଦେଖାଗଲାନି, ସେ କଥାର ଡିଫରେନ୍ସ, ସେ କଥାଟି ମଧ୍ୟ ସାମଞ୍ଜସ୍ୟ କ'ଣ ରହୁଛି, ସେ କଥା ମୋତେ ମୁଁ ଆସ୍ତେ ଆସ୍ତେ ଜାଣିଗଲି। ଏଇ ହଲ୍ର ଏଇ ସବୁ ଅସୁବିଧା ଅଛି, ଏଇ ହେଲା ଏଇ କଥା ଅଛି। ସେସବୁ ମୁହୂର୍ତ୍ତର କଥା ମାନେ ଯାହା ମନେ ପଡ଼ୁଛି, ଏମିତି ବହୁତ କିଛି କଥା ଅଛି। ସବୁ କଥା ତ କହିବା ସମ୍ଭବ ମାନେ ଇଏ ନୁହେଁ। ସେ ଆଦିବାସୀ ସିନେମା ପୁରା ସେ ଯେତେବେଳେ ଗୋଟେ ଷ୍ଟିକର ବାହାରିଲା, ମୁଁ କେତେ ଗୁଡ଼ା ଷ୍ଟିକର ଏବେ ସୁଦ୍ଧା ବି ରଖିଛି। ସେ ଆଦିବାସୀ ଫିଲ୍ମର ଡୁବାଇ ଟାଇଗର ଷ୍ଟିକର ବି ମୋ ପାଖରେ ଅଛି। ପ୍ରଥମ କମର୍ସିଆଲ ଫିଲ୍ମର ଷ୍ଟିକର ବି ମୁଁ ରଖିଛି ସେଦିନ, କାରଣ ସେଥିରେ ମୋ ନାଁ ହେଲା, ମାନେ ଯେତେବେଳେ ଆସିଲା କ୍ୟାମେରାମ୍ୟାନ୍ ନାଁ ଆସିଲା, ଷ୍ଟିକର ଆଉ ପୋଷ୍ଟର ଆଉ ବ୍ୟାନର, ମୁଁ ଦୌଡ଼ିକି ଯାଏ, ଫିଚର ରିଲିଜ୍ ହେଉଛି, ବ୍ୟାନର ଦେଖିବା ପାଇଁ। ବ୍ୟାନରରେ ସବୁ କାହା କାହା ନାଁ ଅଛି ଭାବିବାକୁ ଗଲେ, ମୁଁ କେଉଁଦିନ ମୋ ଏମିତି ବ୍ୟାନରରେ ମୋ ନାଁ ବାହାରିବ କି? ବାହାରିଲା ମଧ୍ୟ। ମୋରି ସିନେମାର ବ୍ୟାନର ଯେତେବେଳେ ଲାଗିଛି, ମୁଁ ଯାଇକି ରାତି ଅଧରେ ଯାଇକି ଠିଆ ହେଇକି ଦେଖିଛି ମଧ୍ୟ, ମୋ ସିନେମାର ବ୍ୟାନର ଲାଗିଛି। ତା ଦେହରେ ଦେଖିଲା ବେଳକୁ ବହୁତ ଜାଗାରେ ମୋରି ନାଁ ଲେଖା ହେଇଛି। ସଂଗ୍ରହ କଲି ମଧ୍ୟ କିଛି କିଛି ଷ୍ଟିକର, ଯିଏକି ମୋ ପାଖରେ ଯେତିକି ରଖିବା ପାଇଁ, ଯେଉଁଟାକି ମୋତେ ବେଳେବେଳେ ଦେଖେ ମୁଁ ଦେଖି ମାନେ ମୋତେ ବହୁତ ନିଜେ ଗୋଟେ ଆତ୍ମସନ୍ତୋଷ ଲାଗେ, ଯାହା ହଉ କିଛି କଥା କ୍ୟାମେରାମ୍ୟାନ୍ ହିସାବରେ ଏତିକି କଥା। ଆଉ ସ୍କ୍ରିନ୍ ଯେତେବେଳେ ସ୍କ୍ରିନିଂ ହୁଏ, ସେତେବେଳେ କ୍ୟାମେରାମ୍ୟାନ୍ର ଗୋଟେ ସିଙ୍ଗଲ କଲମ ବାହାରେ, ଚିତ୍ର ଉତ୍ତୋଳନ ନିରଞ୍ଜନ ଦାସ। ସେତେବେଳେ ମୁଁ ଟିକେ ବେଶ ଟିକେ ଗର୍ବ କରେ, ଯାହା ହଉ ନାଁଟି ତ ମାନେ ବାହାରୁଛି। ଦେଖି ଅନ୍ୟମାନଙ୍କ ନାଁ ସବୁ ମିଶିକି ମାଶି ଆସେ କେତେବେଳେ, କେବଳ ମୁଖ୍ୟ ଯେଉଁମାନେ ଥାଆନ୍ତି ସବୁ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ କି ଫାଇଟ୍ ମାଷ୍ଟର, ସେମାନେ ଗୋଟେ ସିଙ୍ଗଲ କଲମ ଯେଉଁ ଆସେ, ଗୋଟେ ସିଙ୍ଗଲ ସ୍କ୍ରିନ୍ରେ କେବଳ ତାଙ୍କରି ନାଁ ଆସେ। ସେଗୁଡ଼ା ମଧ୍ୟ ମୁଁ ଦେଖି ସେ ମୁଁ ଆଗରୁ ଦେଖିବି ଦିଲ୍ଲୀପ ରାୟ, ଦେଖିବି ଯୁଗଳ ଦେବତା ଯେତେବେଳେ ରାଜନ କିନାଗି WICA ଲେଖା ହେଇଥିବ, WICA କ'ଣ ସେ କଥାଟା ପଛରେ ବୁଝିଲି। ଦେଖି ତାଙ୍କର ଗୋଟେ ଆସୋସିଏସନ୍ ଅଛି, ସେ ଯେଉଁଟା ୱେଷ୍ଟର୍ଣ୍ଣ ଇଣ୍ଡିଆ ସିନେମାଟୋଗ୍ରାଫର ଆସୋସିଏସନ୍ ସେ ଅଛି, ସେ ତାର ମେମ୍ବର ହେଲେ ସେଇଟା ଲେଖାଯାଏ। ଯାହା ହଉ, ସେତିକି କଥା ମଧ୍ୟ ଜୀବନରେ ଘଟିଲା। ଖାଲି କ୍ୟାମେରାମ୍ୟାନ୍ ତ ହେଲିନି, ଏତିକି କଥା ମାନେ ସାଉଁଟିଲି ଲୋକମାନଙ୍କଠୁ ମାନେ ପ୍ରଶଂସା, ଆଉ ଆଗକୁ ଆଗକୁ ବଢ଼ି ଚାଲିଲି। ସେ ସମୟରେ ବର୍ଷକୁ ତିନିଟି ଚାରିଟି ସିନେମା ହେଉଥିବା ବେଳେ ଦୁଇଟି ସିନେମା ମୋ ଭାଗ୍ୟରେ ପଡ଼ୁଥିଲା। ତେଣୁ ଯେତିକ ସବୁ ଅନୁଷ୍ଠାନ ଥିଲା, କେତେ ଗୁଡ଼ିଏ ଅନୁଷ୍ଠାନ ଯେଉଁମାନେ ପୁରସ୍କାର ଦିଅନ୍ତି, ପୁରସ୍କୃତ କରନ୍ତି ସବୁ ଟେକ୍ନିସିଆନ୍ ମାନଙ୍କୁ, ଆର୍ଟିଷ୍ଟମାନଙ୍କୁ, ତା ଭିତରେ ମୋ ଭାଗ ବି ପଡ଼ିଲା, ମୋତେ ବି ପୁରସ୍କାର ମିଳିଲା। ସେତେବେଳେ ପୁରସ୍କାର ମୋତେ ମିଳିଲା କଥା ମୁଁ ଖାଲି ଯାହାକୁ ଜଣେଇ ଦେଇପାରିବି ସେମିତି ନା ମୋବାଇଲର ସୁଯୋଗ ଥିଲା, ଯାହାକୁ ଜଣେଇବା ପାଇଁ ଯେଉଁ ମାଧ୍ୟମ ବର୍ତ୍ତମାନ ହେଇଯାଇଛି ସେଇଟା ନଥିଲା। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଚ୍ୟାନେଲ୍ ଏସବୁ ମାଧ୍ୟମରେ ମଧ୍ୟ କଥା କିଛି ସେତେବେଳେ ନଥିଲା। କିନ୍ତୁ ଏତିକି ଖବର ମୋ ସାଙ୍ଗମାନେ ଯେଉଁମାନେ ପାଠ ପଢ଼ୁଥିଲେ କହିଲେ, ଆରେ ତୋତେ ତ ବର୍ତ୍ତମାନ ଓଡ଼ିଶା ସାରା ଲୋକ ଚିହ୍ନିବେ, ଆମେ ଚାକିରି କରିଛୁ, ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ ସିଧା, ତୁ ଯାହା ତୁ ତୋର ପ୍ରିନ୍ସିପଲ୍କୁ ମାନିବାକୁ ପଡ଼ିବ, ତୁ ନିଜେ ଚାକିରି କଲୁନି, କିନ୍ତୁ ତୁ ଏମିତି ଗୋଟେ କାମ ବାଛିଲୁ ଯାହାଦ୍ୱାରା ତ କିଛି ନହେଲେ ବି ଓଡ଼ିଶାରେ କିଛି ଲୋକ, ସିନେମା ଦେଖୁଥିବା ଲୋକ, ସିନେମା ପ୍ରେମୀ ଲୋକଙ୍କ ହୃଦୟରେ ତୁ ଗୋଟେ ଜାଗା ରଖିପାରିଲୁ, ଆଉଠୁ ବଡ଼ କଥା କିଛି ନାହିଁ। ସେଇ କଥା ଗୁଡ଼ା ବୁଲିବାଲି ପରିବାର ପାଖରେ ପହଞ୍ଚିଲା। ବାପା ଶୁଣିଲେ, ଖୁସି ହେଲେ। ସେ ସମୟରେ ଗୋଟେ ବହି ବାହାରିଥିଲା, ଗୋଟେ ଆମ ଜଗତସିଂହପୁରର ବରପୁତ୍ର ବୋଲି ଗୋଟେ ବଡ଼ ମୋଟା ବହି। ତା ଦେହରେ ଯେଉଁମାନେ ସବୁ କୃତି ସନ୍ତାନ, ଯେଉଁମାନେ ସବୁ ଜଗତସିଂହପୁର ଜନ୍ମ ହୋଇଛନ୍ତି ଏବଂ କିଛି ଭଲ କାମ କରିଛନ୍ତି, ଯେଉଁଥିପାଇଁ ମଧ୍ୟ ତାଙ୍କୁ ଓଡ଼ିଶା ମନେ ରଖିବ, ସେଭଳି ଗୋଟେ ବହି ବଡ଼ ଭାଇ କେଉଁଠି ପାଇଲେ। ବଡ଼ ଭାଇ ପଢ଼ିକି ପଢ଼ିଲେ, ତା ଦେହରେ ଟୋଟାଲି ବାପାଙ୍କ ନାଁ ଅଛି, ବୋଉଙ୍କ ନାଁ ଅଛି, ଆଉ ଗାଁ ନାଁ ଅଛି, ମୋ ବିଷୟରେ, ମୋ ପରିବାର ବିଷୟରେ ଅଛି, ଏବଂ ଏ ନିରଞ୍ଜନ ଦାସ ଜଣେ କ୍ୟାମେରାମ୍ୟାନ୍ ଏତିକି କାମ କରିଛନ୍ତି, ଏତିକି ଏଇ ଲୋକଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ କରିକି ଯାଉଛି, ମାନେ ଭଲ ଜାଗାରେ ଅଛନ୍ତି ଆଜି। ମାନେ ଜଗତସିଂହପୁରରୁ ମାଟିରେ ଜନ୍ମ ନେଇଥିବା ଜଣେ ବ୍ୟକ୍ତି ବିଶେଷ ଆଜି ଏଭଳି ସମ୍ମାନ ଅଧିକାରୀ ହେଇଛନ୍ତି, ସେଥିପାଇଁ ସେ ମୋତେ ବାପା ବହୁତ ଖୁସି ହେଲେ। ବାକି ପରିବାର ସହିତ ମୁଁ ମାନେ ଭୁଲି ଯାଉଛି ଗୋଟେ ଜଣକୁ, ମାନେ କଥା ବେଶୀ କହିପାରୁନି, ନିଜ ସ୍ତ୍ରୀ କଥା। ସ୍ତ୍ରୀ ସହିତ ମୋର ଗୋଟେ ସାମାନ୍ୟ ଗୋଟେ ମନୋମାଳିନ୍ୟ ଥିଲା ଏବଂ ତାପରେ ମଧ୍ୟ ସିଏ ମଧ୍ୟ ଏ ଲାଇନ୍ କି ସେତେ ମାନେ ଚାହୁଁନଥିଲେ, ଯାହାଦ୍ୱାରା କି ମୋର ଗୋଟେ ପରିବାର ସହିତ ଆଟାଚମେଣ୍ଟଟା ବହୁତ ଗ୍ୟାପ୍ ହେଇଯାଉଥିଲା। ଏବଂ ମୁଁ ଟୋଟାଲି ଯେମିତି ମୁଁ ଯେଉଁ କାମରେ ଅଛି ସେଇ କାମଟା ହିଁ କରିବି, ସେଇ କାମଟାକୁ ଭିତରେ ମୁଁ ନିଜ ପରିବାରଟାକୁ ଭୁଲି ଯାଇଛି, ଭୁଲିଗଲି ମଧ୍ୟ, ପରିବାରଟା ଭୁଲିଗଲି। କିଛି ବର୍ଷ ପରିବାର ସହିତ କିଛି ସମ୍ପର୍କ ରହିଲାନି। କେତେବେଳେ ବାପା ବୋଉ ଆସନ୍ତି, କେତେବେଳେ ବଡ଼ ଭାଇ ଆସନ୍ତି, ମୁଁ କେତେବେଳେ ଘରକୁ ଯାଇକି ଗୋଟେ ଦିନ ରହିକି ବୁଲି ପଳେଇ ଆସେ, କି ଏଠି ଭଉଣୀ ବି ରହିକି ଏଠି ପଢ଼ୁଥିଲା, ଏଇ ଯେଉଁଠି ଅଛି ମୁଁ ବର୍ତ୍ତମାନ। ତେଣୁ ସେସବୁ କଥା ଭିତରେ ମୁଁ ପରିବାର ପାଇଁ ନିଶ୍ଚିତ ଗୋଟେ ଅବହେଳା କରିଛି ବୋଲି ମୁଁ ନିଜେ ମାନୁଛି ବର୍ତ୍ତମାନ। ଯେଉଁ ଅବହେଳା କରିବା କଥା ନୁହଁ, କିନ୍ତୁ ମୁଁ ଆଉ ମୋ ପାଖରେ କିଛି ଚାରା ନଥିଲା। ମୁଁ ଯଦି ପରିବାରକୁ ଧରି ରଖିଥାନ୍ତି, ପରିବାର କଥା ବେଶୀ ଭାବିଥାନ୍ତି, ହୁଏତ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ମୋତେ ଯେ ମୁଁ କେତେବେଳେ ମୁଁ ମୋର ପାରିଶ୍ରମିକ ପାଇଁ ମୁଁ କାହାକୁ ମାନେ ବେଶୀ ବାଧ୍ୟ କରିନି। ଯିଏ ଯାହା ଦେଇଛନ୍ତି କି କମିଟି ଯାହା କଥା ଚୁକ୍ତି କରିଛନ୍ତି ତା ହିସାବରେ ମଧ୍ୟ କିଛି ଲୋକ ଦେଇନାହାନ୍ତି, ତା ସତ୍ତ୍ୱେ ମଧ୍ୟ ମୁଁ ଚଳିଛି। କାହିଁକିନା ମୁଁ କଟକରେ ଏମିତି ଗୋଟେ ଜାଗାରେ ପଢ଼ିଲା ବେଳଠୁ ଥିଲି, ଯେଉଁଠି ଆଜି ମଧ୍ୟ ମୁଁ ସେଇଠି ଅଛି। ପଢ଼ିଲା ବେଳେ ମୁଁ 40 ଟଙ୍କା ଭଡ଼ା ଦେଇକି ରହୁଥିଲି ଏଇ ରାସବିହାରୀ ମଠରେ, ଯେଉଁଠି ଆଜି ମଧ୍ୟ ମୁଁ ଯେଉଁଠି ବସିଛି ସେ ବି ରାସବିହାରୀ ମଠର ସେଇ ରୁମ୍ଟା, ନହେଲେ ମଧ୍ୟ ଟିକେ ବଡ଼ ରୁମ୍, ଆର ଅପୋଜିଟ୍ ଛୋଟ ରୁମ୍ରେ ଥିଲି। ପରବର୍ତ୍ତୀ ସମୟରେ ମୁଁ ଏଇ ବଡ଼ ରୁମ୍ଟା ମାନେ ନେଲି ଏବଂ ସେଇଠି ଅଛି। ଏଇଠି ମାନେ ଗୋଟେ କଥା ଉଠୁଛି ଯେ କି ଏତେ କାମ କଲା ପରେ ଏତେ ଜଣେ କ୍ୟାମେରାମ୍ୟାନ୍ ଯଦି ତାର ନିଜର କିଛି ମାନେ ପରିବର୍ତ୍ତନ ହେଲାନି କି କୌଣସି ଆର୍ଥିକ ସ୍ଥିତି କ'ଣ ଏତେ ଟିକେ ମାନେ ଭଲ ହେଲାନି, ସ୍ୱଚ୍ଛଳ ହେଲାନି, ସେ କେଉଁଠି କେଉଁଟା ଜାଗା କିଣିକି ଘର କରିବାକୁ। ମୁଁ ଜାଣିନି କେମିତି କ'ଣ ଗୋଟେ ଇଏ ଜାଗା ପ୍ରତି ଏଠି ଗୋଟେ 30-35 ବର୍ଷର କଥା ହେଲାଣି ଏଠି ରହିବାର, ଜାଗା ପ୍ରତି କେମିତି ମୋର ଗୋଟେ ଅଲଗା ମାନେ ଭାବନା ଏବଂ ଏଠି ରହିଥିବା ଠାକୁର କି କାହାର କଥା ରହିଛି, ମୁଁ କେବେ ଭାବିନି ଗୋଟେ ଘର କରିବି କି ଭାବିଲେ ବି କ'ଣ ହେବ, ସେତିକି ସମ୍ବଳ ବି ମୋ ପାଖକୁ ଆସିନି କି ସେତିକି ରୋଜଗାର ମଧ୍ୟ ପଇସା ମୋତେ ମାନେ ଭଗବାନ ଦେଇନାହାନ୍ତି ଯେ କି ମୁଁ ଗୋଟେ କେଉଁଠି ଜାଗା କିଣିକି ଘର କରିବି କି ନିଜର ମାନେ ଗାଁରେ ଥିବା ଘର ମଧ୍ୟ ମୁଁ କରିପାରୁନି। କାରଣ ଯଦି ମୁଁ ସେଇ ବାବଦିଆ ଗୋଟେ ବଡ଼ ହେବି, ମୋର ଗୋଟେ ଗାଡ଼ି ଚଢ଼ିବି, ମୋର ଗୋଟେ ଘର ହେବ, ଏମିତି କଥା ମୁଁ କେବେ ଚିନ୍ତା କରିନି। ମଣିଷ ବଞ୍ଚିବା ପାଇଁ ଖାଇବା ପାଇଁ ଦରକାର, କାମ ଦରକାର। ଭଗବାନ କାମ ଦେଲେ। ମୁଁ ଭାବିନେଲି ବୋଧେ ମୋ ଭାଗ୍ୟରେ ବୋଧେ ଏତିକି କଥା ଥିଲା, ଏତିକି କଥାରୁ ଅଧିକା ହେଇପାରିବନି, ତେଣୁ ଭାବିକି ଲାଭ କିଛି ନାହିଁ।